ପ୍ରଭୁ, ଆଜିର ଦିନଟି ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁମାନଙ୍କୁ ତୁମେ ମନୋନୀତ କରି ଆଣିଛ, ସେମାନଙ୍କର ନିମନ୍ତେ ମଧ୍ୟ ଆମେ ତୁମ ନିକଟରେ କୃତଜ୍ଞ। ମୋର ଏଇ ଯୁବା ଭାଇ ଭଉଣୀମାନଙ୍କୁ ମୁଁ ତୁମ ହାତରେ ସମର୍ପଣ କରୁଛି। ପ୍ରଭୁ, ସେମାନଙ୍କୁ ବୁଝିବାର ଅନ୍ତଃକରଣ ଦିଅ, ତୁମରି ବାକ୍ୟରୁ ଚିନ୍ତା କରିବାର ଅନ୍ତଃକରଣ ଦିଅ। ଏଇ ବର୍ତ୍ତମାନର କଣ୍ଟେକ୍ସଟରେ ଯେଉଁ ଜଗତରେ ଆମେ ବାସ କରୁଛୁ, ସେଇ ଜଗତରେ ଆମମାନଙ୍କୁ କି ପ୍ରକାର ଜୀବନ କାଟିବାକୁ ପଡ଼ିବ ଆଉ ଆମେମାନେ ଉଦ୍ଦେଶ୍ୟ ପ୍ରଣୋଦିତ ଜୀବନ କିପରି କାଟିବାକୁ ପାରିବୁ, ସେ ପ୍ରକାର ତୁମେ ଦୟାକରି ଉପକାର କର। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଯେପରି ତୁମରି ଉପସ୍ଥିତିରେ ବସିବୁ ଏବଂ ତୁମରି ବାକ୍ୟକୁ ଉତ୍ତମ ରୂପେ ଚିନ୍ତା କରିବାର ସୁଯୋଗ ପାଇବୁ। ତୁମେ ପ୍ରଶଂସିତ ହୁଅ, ତୁମେ ମହିମାନ୍ବିତ ହୁଅ। ତୁମରି ଉପସ୍ଥିତି ଆମମାନଙ୍କ ମଧ୍ୟରେ ରଖିଛ ବୋଲି ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ଜୀବନ ଆମର ନୁହଁ, ତୁମର ଅଟେ। ଆଉ ତୁମରି ଜୀବନକୁ ତୁମରି ଉଦ୍ଦେଶ୍ୟରେ ଯେପରି ଆମମାନେ ଉପଭୋଗ କରିବାକୁ ପାରିବୁ, ସେ ପ୍ରକାର ତୁମେ ଦୟା କର। ଗୌରବ ପ୍ରଶଂସା ତୁମକୁ ଦଉ ଦଉ ମୁଁ ମଧ୍ୟ ତୁମ ହସ୍ତରେ ନିଜକୁ ସମର୍ପଣ କରୁଛି। ତୁମରି କ୍ରୁଶର ଆଢ଼ୁଆଳରେ ନିଜକୁ ରଖୁଛି। ତୁମେ ପ୍ରିୟ ପ୍ରଭୁ, ତୁମେ ନିଜେ କଥା କୁହ। ମୁଁ କେବଳ ପ୍ରଭୁ ଗୋଟିଏ ନିମିତ୍ତ ମାତ୍ର, ଆଉ ତୁମରି ପଛରେ ରହି ପ୍ରଭୁ ଏ ପିଲାମାନଙ୍କୁ ତୁମରି ବିଷୟ ଶିଖାଇବା ପାଇଁ ପ୍ରଭୁ ପ୍ରୟାସ କରିବି। ତୁମରି ଆତ୍ମାଙ୍କର ସହାୟତା ମୋତେ ପ୍ରଦାନ କର। ଗୌରବ ପ୍ରଶଂସା ତୁମକୁ ଦଉ ଦଉ ଯୀଶୁଙ୍କ ନାମରେ ଏହି ନିବେଦନ ରଖୁଛି। ପିଲାମାନେ, ସମସ୍ତଙ୍କୁ ଆଉ ଥରେ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ ଜଣାଉଛି ଏ ବିଶେଷ ଅଧିବେଶନକୁ। ଯେ ପ୍ରକାର ତମ ପାଳକ କହିଲେ, ଗୋଟିଏ ଘଣ୍ଟା ତମମାନେ ମୋ ସହିତ ରହିବ। ଏଇ ଗୋଟିଏ ଘଣ୍ଟା କିପରି ତମମାନେ ବିଶେଷ ବିଷୟକୁ ଆବିଷ୍କାର କରିବ, ସେଇଟା ମୁଁ ଇଚ୍ଛା ପ୍ରକାଶ କରେ। ଆଉ ମୋର ଇଚ୍ଛା ଯେ ଆଜିର ଏହି ଦିନ ତମମାନଙ୍କର ଜୀବନର ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହେବାର ଗୋଟିଏ ଦିନ ହଉ, କିଛିଟା ଗୋଟିଏ ଡେସିସନ୍ ନେବାର ଦିନ ହଉ, ଆଉ କିଛିଟା ଭିନ୍ନତା ନିଜ ଜୀବନରେ ପରିଲକ୍ଷିତ ହେବାର ଗୋଟିଏ ଦିନ ହଉ। ଆମମାନଙ୍କର ପ୍ରସଙ୍ଗ ଆଜି ବହୁତ କ୍ୟାଟେଗୋରିକାଲି ବଛାଯାଇଛି ଆଉ ସେଇ ପ୍ରସଙ୍ଗ ଆମ୍ଭେମାନେ ଅଧ୍ୟୟନ କରିସାରିଛୁ। ଉପଦେଶକ 12 ତାର 1 ପଦ। କିନ୍ତୁ ତାହାକୁ ମୁଁ ଶେଷରେ ତୁମମାନଙ୍କୁ କହୁଛି, ଶେଷରେ କହିବି, ବର୍ତ୍ତମାନ କହିବି ନାହିଁ, କିନ୍ତୁ ଶେଷରେ କହିବି। କିନ୍ତୁ ବର୍ତ୍ତମାନ କେତୋଟି ଆନୁଷଙ୍ଗିକ ବିଷୟ ଗୁଡ଼ାକ ଯେଉଁଟା ସେଇ ଚିନ୍ତାଧାରା ଉପରେ ଆଧାରିତ ଅଟେ, ତାହାକୁ ଆମେମାନେ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରିବା। ହଁ, ଏଇଠି ଜଣକୁ ମନେ ପକେଇବା ପାଇଁ କୁହାଯାଉଛି। ଏଇ ଦିନ ଗୁଡ଼ାକରେ ଆମେ ବିଭିନ୍ନ ବିଷୟ ମନେ ପକେଇଥାଉ, ହେଲା? କିଏ କାହାର ଲଭର୍ସକୁ ମନେ ପକାଏ, କିଏ କାହାର ଭାଇ ଭଉଣୀକୁ ମନେ ପକାଏ, କିଏ କାହାର ବାପା ମାକୁ ମନେ ପକାଏ, ଆଉ କିଏ କାହାର ଜବକୁ ମନେ ପକାଏ, କିଏ କାହାର ଅତୀତକୁ ମନେ ପକାଏ, ଆଉ କିଏ କାହାର କୋଉ ପ୍ରକାରର ସ୍ମରଣ ଗୁଡ଼ାକକୁ ମନେ ପକେଇ ପକେଇ ବଞ୍ଚେ। ଏମିତି ଜଣେ ବି ଏଇ ସ୍ଥାନରେ ବସିନାହୁଁ ଯାହାର ମନରେ କିଛି ମନେ ପକେଇବାର ବିଷୟ ନାହିଁ। କିନ୍ତୁ ସମସ୍ତଙ୍କର ଜୀବନ, ହଁ ନା ନାଇଁ? ଠିକ ନା? ମୋ ସହିତ ଟିକେ କଥା ହୁଅ, ଭଲ ଲାଗିବ। ଆମେ ସମସ୍ତେ କିଛି ନା କିଛି ପ୍ରତିଦିନ ମନେ ପକାଉଛୁ। ମୁଁ କେତେ ଜଣକୁ ମନେ ପକେଇବା କଥା କହୁଛି। ଯଦି ସେମାନେ ଆମଠାରୁ ଟିକେ ଦୂରରେ ଅଛନ୍ତି, ଆମେ ସେମାନଙ୍କୁ ମନେ ପକେଇବା ପାଇଁ କେବେ ବି ପାଶୋରିବା ନାହିଁ। କେତେ ଜଣକୁ ତ କହନ୍ତି, ମାନେ ସେମାନେ କହନ୍ତି, ସବୁବେଳେ ତୋର ମୁହଁ ମୋ ସାମ୍ନାରେ ରହିଯାଉଛି। କାହାକୁ କହନ୍ତି ମୁଁ କହିବି ନାହିଁ, ତମେ ଜାଣିଛ। ସବୁବେଳେ ତୋର କଥା ଏକା ମୋର ମନେ ପଡୁଛି। କହୁନୁ, ଆମେ କହୁଛୁ ତୋର କଥା ଏକା ମନେ ପଡୁଛି, ଆଉ ତତେ ନ ଦେଖିଲେ ରହିପାରେ। ତୋର କଥାବାର୍ତ୍ତା, ତୋର ଚାଲିଚଳନ, ତୋର ଆଚାର ବ୍ୟବହାର, ଆମେ ସବୁ ବିତେଇଥିବା ସମୟ ଗୁଡ଼ାକ ଏସବୁ ମନେ ପକାଉଛୁ। ଆମେ ଏଇ କଥା କହିଥାଉ। ଠିକ୍ ସେମିତି ଆଜି ଆମେ ଡିଫରେଣ୍ଟ ୱେରେ ବିଭିନ୍ନ ବିଷୟ ମନେ ପକେଇବା ଭିତରେ ଗୋଟିଏ ବିଷୟକୁ ଏଇ ସମୟରେ ମନେ ପକେଇବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟା ଉପଦେଶକ 12ରେ କୁହାଯାଉଛି।
ଆଉ ଯେହେତୁ ତମେ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ରେ ଅଛ, ଆଉ ଏଇ ସମୟରେ ତମକୁ ଗୋଟିଏ କଥା ମନେ ପକେଇବା ପାଇଁ କୁହାଯାଉଛି, ସେଇଟା ହେଉଛି ଯିଏ ତମକୁ ସୃଷ୍ଟି କରିଛନ୍ତି, ଯିଏ ତମକୁ ସୃଷ୍ଟି କରିଛନ୍ତି, ତାଙ୍କୁ କିନ୍ତୁ ମନେ ପକେଇବା ପାଇଁ ଭୁଲିଯିବ ନାହିଁ। ତମେ ଦୁନିଆ କଥା ମନେ ପକେଇ ପାର, କାହାକୁ ତ ମନା କରିହେବନି, କିନ୍ତୁ ମନେ ପକାଉ ପକାଉ ତମକୁ ଯିଏ ତିଆରି କରିଛନ୍ତି, ନିଜ ହାତରେ ଯିଏ ତିଆରି କରିଛନ୍ତି, ତାଙ୍କୁ କିନ୍ତୁ ମନେ ପକେଇବା ପାଇଁ ଭୁଲିବ। ଯଦି ଭୁଲିଯିବ, ତାହେଲେ ତମ ଭଳିଆ ବୋକା ଲୋକ ଆଉ କେହି ନଥିବେ। ସେଥିପାଇଁ ଆମେ ବୋକା ହବାନି, ବୁଦ୍ଧିମାନର ସହିତ, ଜ୍ଞାନର ସହିତ ଗୋଟିଏ କାମ କରିବା। ଯଦି ଆମେ ଟିକେ ବୁଦ୍ଧିମାନ ଏଇ ଜଗତରେ ଅଛୁ, ଟିକେ ଯଦି ଆମକୁ ସ୍କ୍ରୁ ଢିଲା ନାହିଁ, ହେଲା, ଆମ ମାଇଣ୍ଡଟା ଠିକ କାମ କରୁଛି, ଆମେ ମେଣ୍ଟାଲ ଲୋକ ନୁହଁ, ତାହେଲେ ଆମକୁ ଗୋଟେ କଥା ତ କୁହାଯାଉଛି, ରିମେମ୍ବର your creator. ତମକୁ ତମର ସୃଷ୍ଟିକର୍ତ୍ତାଙ୍କୁ ମନେ ପକେଇବାକୁ ଏଇଟାକୁ କୁହାଯାଉଛି ବାଧ୍ୟ। ଏଇଟା କୁହାଯାଉଛି ବାଧ୍ୟ, ମନେ ପକେଇବା। ଆଉ ସେଥିପାଇଁ ମୁହୂର୍ତ୍ତେ ଚିନ୍ତା କରିବା। କ'ଣ ଚିନ୍ତା କରିବା? ଯେ ମୁଁ ବହୁତ ବିଷୟ ମନେ ପକାଉଛି, ପାଠ ତ ଲେସନ ପରେ ଲେସନ ମନେ ପକାଉଛି, ଗୋଟିଏ କାରଣରୁ, ଯେମିତିକି ମୁଁ ପରୀକ୍ଷାରେ ଭଲ କରିବି, ହେଲା। ଆଉ ମୋର ପ୍ରେମିକକୁ ତ ମୁଁ ବହୁତ ମନେ ପକାଉଛି, କାରଣ ତାକୁ ନ ଦେଖିଲେ ରହିପାରିବି, ହେଲା। ମୋର ଅମୁକ ଲୋକକୁ, ସମୁକ ଲୋକକୁ ମୁଁ ବହୁତ ମନେ ପକାଏ, କାରଣ ସେମାନେ ମୋର ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି। ସବୁଠାରୁ ଯଦି ମୁଁ କହିବି, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ତମ ଜୀବନରେ, ମୋ ଜୀବନରେ ସାଧିତ କରିଛନ୍ତି, ସେ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର। ଆଉ ଯେଉଁ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ବିଷୟରେ ବାଇବଲରେ ବର୍ଣ୍ଣନା ଅଛି, ହେଲା, କୌଣସି ପୁରାଣ କିମ୍ବା କିମ୍ବଦନ୍ତୀରେ ନୁହଁ, କିନ୍ତୁ ବାଇବଲରେ ବର୍ଣ୍ଣିତ ଆମମାନଙ୍କର ଈଶ୍ୱରଙ୍କୁ ମନେ ପକେଇବା ପାଇଁ ଆମକୁ କୁହାଯାଉଛି। ଆଉ ଯଦି ମନେ ପକାଉଛୁ, ଆମେ ବହୁତ ବୁଦ୍ଧିମାନ ଲୋକ। ଆଉ ଯଦି ମନେ ପକେଇବା ପାଇଁ ପାଶୋରି ଯାଉଛୁ, ତାହେଲେ ଆମ ଭଳିଆ ମୂର୍ଖ ଲୋକ ଆଉ କେହି ନଥିବେ। ସେଥିପାଇଁ କୁହାଯାଉଛି, "Be wise, not a fool." ଗୋଟେ ବୋକା ପରି ବଞ୍ଚ ନାହିଁ। ଜୀବନ କାଳରେ ତମକୁ ନିହାତି ତମର ସୃଷ୍ଟିକର୍ତ୍ତାଙ୍କୁ ମନେ ପକେଇବାକୁ ପଡ଼ିବ, କାରଣ ସେ ତମର ସୃଷ୍ଟିକର୍ତ୍ତାଙ୍କୁ, ତମର ସୃଷ୍ଟିକର୍ତ୍ତା ସେ ତମ ପାଇଁ କ'ଣ କ'ଣ କରିଛନ୍ତି। କେହି କେବେ ନିଜର ବାପାଙ୍କୁ ପାଶୋରି ଦେଇପାରେ? ମାଙ୍କୁ ପାଶୋରି ଦେଇପାରେ? ମାଙ୍କୁ ବାପାଙ୍କୁ ପାଶୋରୁଛ ତମେ? ତମେ ଯଦି ମା ଏବଂ ବାପାଙ୍କୁ ପାଶୋରୁଛ, ତାହେଲେ ତମେ ହୁଅ କି ମୁଁ ହୁଏ, ଆମେ ଠିକ ମେଣ୍ଟାଲ ଲୋକ ନୁହଁ। ଆମକୁ ଅବଶ୍ୟ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯଦି ମା ବାବାଙ୍କୁ ପାଶୋରୁ ନାହୁଁ, ତାହେଲେ ଆମ ମା ବାବାଙ୍କୁ ଯିଏ ତିଆରି କରିଛନ୍ତି, ତାଙ୍କ ମା ବାବାଙ୍କୁ ଯିଏ ତିଆରି କରିଛନ୍ତି ଏବଂ ଏଇ ଜଗତକୁ ଯିଏ ତିଆରି କରିଛନ୍ତି, ସେଇ ସୃଷ୍ଟିକର୍ତ୍ତାଙ୍କୁ ଆମେ କେମିତି ପାଶୋରି ପାରିବା? ହବ ନାହିଁ। ସେଇଥିପାଇଁ ଆମକୁ କୁହାଯାଉଛି, ତମକୁ ଯିଏ ତିଆରି କରିଛନ୍ତି, ତାଙ୍କୁ ନିଶ୍ଚୟ କ'ଣ କରିବ? ତମେ କ'ଣ କରିବ? ମନେ ପକେଇବ। ମନେ ନ ପକେଇ ରହିବ। ଆଜି ଯଦି ତମକୁ ଗୋଟିଏ ପ୍ରଶ୍ନ ପଚାରିବି, ଆଜି କିଏ ତମର ସୃଷ୍ଟିକର୍ତ୍ତାଙ୍କୁ, ଯିଏକି ତମକୁ ତିଆରି କରିଛନ୍ତି, ମନେ ପକେଇଛ ସକାଳରୁ ଏତେବେଳେ ଯାଏ? ଯଦି ହଁ ବୋଲୁଛ, ତାହେଲେ ମୁଣ୍ଡ ନିଶ୍ଚୟ ଏମିତି ଆସିବ। ଯଦି ନାହିଁ କହୁଛ, ମୁଣ୍ଡ ଏମିତି ଆସିବ। ବୁଝିପାରିଲ ତ? ଆମର ପ୍ରତିଦିନର ଜୀବନ ଯାତ୍ରାରେ ଈଶ୍ୱରଙ୍କୁ ମନେ ପକେଇବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ସେ କ'ଣ କହନ୍ତି? ସେ ଗୋଟେ କଥା କହନ୍ତି, ଏଇଟା ତମକୁ ମନେ ପକେଇ ଦେବା ପାଇଁ କହୁଛି। ଯିରିମିୟ 5 ତାର 1ରେ ସେ କହୁଛନ୍ତି ଜଣକୁ ଯେ ମୁଁ ତମକୁ ଗଢ଼ିଛି, ମୁଁ ତମକୁ ଗଢ଼ିଛି। ହେଲା, ଗଢ଼ିଛି ମାନେ ଜାଣିଛ ପିଲାମାନେ କେମିତି ଗଢ଼ିଛି? କେମିତି? ମୁଁ ତମକୁ ଗଢ଼ିଛି, ମୁଁ ତମକୁ ଗଢ଼ିଛି। ଯଦି ତମେ ଗୀତ ସଂହିତା 139ର ଦେଖିବ, ଏଇ ବଢ଼ିବା ବିଷୟ ଗୁଡ଼ାକରେ ଆମେ ବହୁତ କିଛି। ଶୁଣ ପିଲାମାନେ, ଏପଟ ଦେଖ, ବେଶୀ କିଛି ଆମେ ଲେଖିବାର ନାହିଁ, କେବଳ ଗୋଟିଏ ଗୋଟିଏ ଛୋଟିଆ ପଦ ଗୁଡ଼ାକ କହିବି। ଆଉ ସେ ଗଢ଼ିବା ପ୍ରକ୍ରିୟା କେମିତି କରନ୍ତି? ତମ ମାଙ୍କ ପେଟରେ ତମେ ଯେତେବେଳେ ଥିଲ ଗୋଟେ ଅସମ୍ପୂର୍ଣ୍ଣ ପିଣ୍ଡ ହୋଇ, ଅସମ୍ପୂର୍ଣ୍ଣ ପିଣ୍ଡ ହୋଇ ଯେତେବେଳେ ବଢ଼ୁଛ, ସେ ପେଟ ଭିତରେ ମଧ୍ୟ ସେ ତମକୁ କ'ଣ କରୁଛନ୍ତି? ଏବେ ଗଢ଼ୁଛନ୍ତି। ହେଲା, ଡିମ୍ବାଣୁ ଆଉ ଶୁକ୍ରାଣୁକୁ ନେଇ ସେ ଗୋଟେ ଜୀବନ ଗଢ଼ୁଛନ୍ତି। ଜୀବାଣୁ ଆଉ ମାନେ ଏଇ ଦୁଇଟା ଶୁକ୍ରାଣୁ, ଏଇ ଦୁଇଟା ଜିନିଷକୁ ନେଇ ସେ କ'ଣ କରୁଛନ୍ତି? ଗୋଟେ ଜୀବନ ଗଢ଼ୁଛନ୍ତି। ଆଉ କେତେ ବର୍ଷ ତଳେ ତମେ ବି ତମ ମା ପେଟରେ ଥିଲ, ଆଉ ସେଇଥିରୁ ସେ ଗଢ଼ିଲେ। କିନ୍ତୁ ଆମର ଆଦି ପିତା ମାତା ଯିଏକି ଆଦମ ଏବଂ ହବା, ତାଙ୍କୁ ସେ କେମିତି ଗଢ଼ିଲେ? ନିଜର ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ମାଟି ନେଇ ତାଙ୍କୁ ଗଢ଼ିଲେ, ଗୋଟିଏ ଆକୃତି ଦେଲେ, ତାପରେ ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ, ତାପରେ ତାଙ୍କୁ ଜୀବିତ ପ୍ରାଣୀ କଲେ। ମନେ ଅଛି? ହଁ, ଆଦି ପୁସ୍ତକରେ ଏ କଥା ଲେଖାଯାଇଛି। କିନ୍ତୁ ଆମକୁ ଏବେ ଗଢ଼ିବାଟା ପ୍ରକ୍ରିୟା କ'ଣ? ହଁ, ଡିମ୍ବାଣୁ ଏବଂ ଶୁକ୍ରାଣୁର ପ୍ରୋସେସରେ ମା ପେଟରେ ଆମକୁ କ'ଣ କରୁଛନ୍ତି? ଗଢ଼ିବା ପ୍ରୋସେସଟା କରୁଛନ୍ତି। ଅସମ୍ପୂର୍ଣ୍ଣ ପିଣ୍ଡ ଥିଲାବେଳେ ମଧ୍ୟ ସେ ଦୃଷ୍ଟିପାତ କରୁଛନ୍ତି, ସେ ଦେଖୁଛନ୍ତି। ହଁ, ସେ ଦେଖୁଛନ୍ତି। ଆଉ ସେ କେମିତି ଗଢ଼ି ହେଉଛି ଆମେ ଦେଖୁଛୁ। ଦେଖ, ଆମେ ଭଲରେ ଗଢ଼ି ହେଇଛୁ କି ନାହିଁ? ନାକ ଯୋଉଠି ଅଛି ସେଇଠି ଅଛି, ଆଖି ଯୋଉଠି ଅଛି ସେଇଠି ଅଛି। ଟିକେ ବଦଳି ଗଲେ କେମିତି ଲାଗନ୍ତା? ତମେ ମଣିଷ ପରି ଦୁଶତ ପିଲାମାନେ। ଯୋଉଠି ଯୋଉଟା ରହିବା କଥା ସେଇଠି ରଖା ହେଇଛି। ଆଉ ତମର ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ହେଇଛି, ଫିଜିକାଲ ଡେଭଲପମେଣ୍ଟ ହେଇଛି, ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ହେଇଛି। ଯୋଉଟାକି ଏବେ ତମକୁ କହିଲେ ମୁଁ ଗୋଟେ କଥା କହିବି, ସାମଗ୍ରିକ ବିକାଶ ହେଇଛି। ସାମଗ୍ରିକ ବିକାଶର ଇଂରେଜୀ ଶବ୍ଦ ହେଉଛି ହୋଲିଷ୍ଟିକ ଡେଭଲପମେଣ୍ଟ। ଆତ୍ମିକ ମାନେ ଶାରୀରିକ ଭାବରେ, ଭୌତିକ ଭାବରେ, ମାନସିକ ଭାବରେ ଏବଂ ଆତ୍ମିକ ଭାବରେ। ଆତ୍ମିକ ଭାବରେ ମଧ୍ୟ କହିଲେ ତମେ କ'ଣ ଚିନ୍ତା କର କି ନ କର, ଅଲକ୍ଷ୍ୟରେ ମୁଁ ଜଣେ ଈଶ୍ୱରଙ୍କୁ ବିଶ୍ୱାସ କରୁଛି ବୋଲି ସେଇଟା ଆସିବ। ସେଇ ଯେଉଁ ଚେତନା ଭିତରେ ଆସୁଛି, ସେଇଟା ହେଉଛି ଆତ୍ମିକ ବିଷୟ। ଏଇ ଚାରୋଟି କ୍ଷେତ୍ରରେ ହୋଲିଷ୍ଟିକ ଡେଭଲପମେଣ୍ଟ ଆମେ ଦେଖିବାର ସୁଯୋଗ ପାଉଛୁ। ଆଉ ଯଦ୍ୱାରା କି ତମେ ଏତେ ସୁନ୍ଦର ଭାବରେ ତମର ବିକାଶ ହେଇଛି, ହେଲା, ତମେ ମେଣ୍ଟାଲ ହେଇନ, ହେଲା, ତାପରେ ତମେ ଡିଫର୍ମ ହେଇନାହ, ଠିକ ଫର୍ମରେ ଅଛ, ଆଉ ତମେ ଡିସାବିଲିଟିରେ ନାହ, ପ୍ରପର ଲୋକ ହେଇଛ। ସେଇଥିପାଇଁ ପ୍ରଭୁଙ୍କୁ କେତେବେଳେ ହେଲେ ମନେ ପକେଇ ଧନ୍ୟବାଦ ଦଉଛ? ମୋତେ କଣା କରିନାହ, ମୋତେ ଛୋଟା କରିନାହ, ମୋତେ ମାନସିକ ବିକାର କରିନାହ, ବାଇଆ ବିତଳା କରିନାହ, ମୋର ଦୃଷ୍ଟି ଶକ୍ତି ସମାନ ଅଛି, ମୋର ଜିଭ ଏତେ ଭଲ ଯେ ମୁଁ ଠିକ୍ ଟେଷ୍ଟ କରିପାରୁଛି, ଆଉ ମୋର ସବୁ ବିଷୟରେ ମୁଁ ଏତେ ଭଲ ଯେ ମୁଁ ସ୍ୱାସ୍ଥ୍ୟଗତ ବିଷୟରେ ମଧ୍ୟ ଖୁସିରେ ବଞ୍ଚୁଛି। ଆମେ ଧନ୍ୟବାଦ ଦଉଛୁ ପିଲାମାନେ? ସକାଳେ ଉଠିଲେ ଆମେ ଧନ୍ୟବାଦ ଦଉ କି ପ୍ରଭୁଙ୍କୁ, ପ୍ରଭୁ ତମେ ମୋତେ ଆଜି ମଧ୍ୟ କ'ଣ କରିଛ? ସେଇଥିପାଇଁ ସେ କହୁଛନ୍ତି ଆମେ ତୁମକୁ ଗଢ଼ିଛୁ। କେତେ ମାସ ଗଢ଼ିଲେ ଭିତରେ? 9 ମାସ ଗଢ଼ିଲେ। ଆଉ ସେ 9 ମାସ ପରେ ଯଦି ଆମେ ବାୟୋଲୋଜିକାଲ ଜିନିଷ ଦେଖିବା, ତାହେଲେ ଭୂମିଷ୍ଠ ହେଲା। କ'ଣ ହେଲା? ଗର୍ଭଧାରଣରୁ ପ୍ରସବ ପର୍ଯ୍ୟନ୍ତ ଏ 9 ମାସର ବ୍ୟବଧାନରେ ପ୍ରଭୁ ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ହେଲା, ତମେ ଯଦି ଆଉ ବେଳେ ବେଳେ ସୋନୋଗ୍ରାଫି ପରୀକ୍ଷା ହୁଏ ଆଉ ଅଲ୍ଟ୍ରାସାଉଣ୍ଡ ଗୁଡ଼ାକ ହୁଏ, ଆଉ ଡାକ୍ତରମାନେ ବି କହନ୍ତି ପିଲା ମାନେ ପେଟର ଛୁଆ ଭଲରେ ବଢୁଛି, ପିଲା ବା ପେଟର ଛୁଆ କ'ଣ ହେଇଛି? ଭଲରେ ବଢୁଛି। ଆଉ ଯେତେବେଳେ ମା ବାବା ସେ ରିପୋର୍ଟ ଶୁଣନ୍ତି, ଏଠି କେତେ ଜଣ ମା ମାନେ ଅଛନ୍ତି, ଆଉ ସେମାନଙ୍କର ସେଇ ସମୟର କଥା ମନେ ପକେଇ ସେମାନେ ବି ନିଶ୍ଚୟ ଖୁସି ହେଉଥିବେ ସେତେବେଳେ। ଆଉ ମା ମାନେ, ବିଶେଷ କରି ବାବା ମା ଯେତେବେଳେ ଏଇ ରିପୋର୍ଟ ଶୁଣନ୍ତି, ମାନେ ଛୁଆଟା ପେଟ ଭିତରେ ଭଲରେ ଅଛି, ସେମାନେ ବହୁତ ଖୁସି ହେଇଯାଆନ୍ତି। ଏଇଟା ହେଉଛି ଗଢ଼ିବା। ଆଉ ଏଇ ଗଢ଼ନ ପ୍ରକ୍ରିୟା କିଏ କରନ୍ତି? ମୁଁ ତମକୁ ଆଉ ଗୋଟେ ଉଦାହରଣ ଦେବି। ଚାଷୀ କ'ଣ କରେ? ଯାଇକି ସେ କ'ଣ କରେ? କ୍ଷେତକୁ ପ୍ରସ୍ତୁତ କରେ ଆଉ ବିହନ ବୁଣି ଦେଇ ଆସିକି ଶୁଏ।
ତାପରେ ଆଉ କିଛି କରୁଛି କି ନାଇଁ। କିନ୍ତୁ ବିହନ କ'ଣ ହୁଏ? ଅଙ୍କୁରୋଦ୍ଗମ ଗଜା ହୁଏ, ଆଉ ତାପରେ ଗୋଟେ ଶସ୍ୟ ଗଛରେ ପରିଣତ ହୁଏ। ତାପରେ ସେଇଥିରୁ ଫଳ ଫଳିବା ପର୍ଯ୍ୟନ୍ତ ତାର ଆଉ କିଛି ରୋଲ ନଥାଏ। ପାଣି ମଡ଼ାଏ, ସତ କଥା, ପାଣି ମଡ଼ାଏ, ତାପରେ ବାଡ଼ ଦିଏ, ଟିକେ ପ୍ରୋଟେକ୍ସନ ଯୋଗାଏ। ମାତ୍ର ସବୁ ବିଷୟ ପଢ଼େଇବା ପାଇଁ ଫଳ ଆଣିବା ପର୍ଯ୍ୟନ୍ତ କାହାର ସେଟା? ସେଇଥିପାଇଁ କୁହାଯାଏ, ଏ ପ୍ରଭୁ, ତୁମେ ଭୂମିରୁ ଆହାର ଉତ୍ପନ୍ନକାରୀ ଈଶ୍ୱର ପ୍ରଭୁ। ଆମେ ଅଧିକାଂଶ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ କ'ଣ କହିଥାଉ? ତୁମେ ପ୍ରଭୁ ଭୂମିରୁ ଆହାର ଉତ୍ପନ୍ନକାରୀ। ହଁ, ଆମେ ଆଉ କିଛି କରୁନାହୁଁ, କିନ୍ତୁ ସେ ଆଉ ଯେତେବେଳେ ଏଇ ଡିମ୍ବାଣୁ ଆଉ ଶୁକ୍ରାଣୁ ଏମାନଙ୍କର କାର୍ଯ୍ୟ ଆରମ୍ଭ କରନ୍ତି, ସେତେବେଳେ ଭିତରେ ଗର୍ଭସ୍ଥ ଶିଶୁ ସେ ବହୁତ ସୁନ୍ଦର ଭାବରେ ଗଢ଼ି ହୁଏ। ଆଉ ସେଇଥିପାଇଁ ପ୍ରଭୁ କହନ୍ତି, "I have formed", ମୁଁ ତୁମକୁ ଗଢ଼ିଅଛି। ହେଲା, ମୁଁ ତୁମକୁ ଗଢ଼ିଅଛି। ଆଉ ଗୋଟେ କଥା କୁହନ୍ତି, ମୁଁ ତୁମକୁ ଜାଣୁଛି, ମୁଁ ତୁମକୁ ଜାଣୁଛି। ସେ ଜାଣନ୍ତି, ତମର ବସିବାର ଜାଣନ୍ତି, ତମର ଉଠିବାର ଜାଣନ୍ତି, ତମେ କ'ଣ ଚିନ୍ତା କରୁଛ ଜାଣନ୍ତି, ତମର ଗତିବିଧି ଜାଣନ୍ତି, କୋଉଠି ତମେ ଯାଉଛ ଜାଣନ୍ତି, ତମ ବାବା ମାଙ୍କୁ ଲୁଚି ଛପି କୋଉଠି କ'ଣ ମିଶୁଛ ସେଇଟା ବି ଜାଣନ୍ତି, ତାପରେ ତମେ ଲୁଚି ଛପି କ'ଣ କରିଦଉଛ ସେଇଟା ବି ଜାଣନ୍ତି, ତମେ ଗୁପ୍ତ କୋଠରୀରେ କ'ଣ ଚିନ୍ତା କରୁଛ ତାହା ବି ଜାଣନ୍ତି। ତମର ଅଲ୍ ଆକ୍ଟିଭିଟିସ୍ ହେଲା, ସବୁ ଆକ୍ଟିଭିଟିସ୍ କାହାର ସ୍କ୍ରିନିଂରେ ଅଛି? ଈଶ୍ୱରଙ୍କର। ୟେସ୍, ତମେ ଯେତେବେଳେ ଗୋଟେ ଗୋଟେ ଅଫିସ କିମ୍ବା ବ୍ୟାଙ୍କକୁ ଯାଅ, ସେଠି ଲେଖା ହେଇଥିବ, ପିଲାମାନେ ପଢିଛ କି, "You are under CCTV surveillance." ହେଲା, "You are under CCTV surveillance." ତାର ଅର୍ଥ କ'ଣ? ତମେ ସିସିଟିଭିର ସର୍ଭେଲେନ୍ସରେ ହଁ ଅଛ, ତମକୁ ଦେଖୁଛନ୍ତି। ଗୋଟେ ମନିଟରିଂ ରୁମ୍ ଅଛି ଆଉ ତମର ସବୁ ଗତିବିଧି ହେଲା, ତମେ କେମିତି ନଖ କାମୁଡ଼ିଲା ମାରିବାଟା ମଧ୍ୟ ଦେଖୁଛନ୍ତି, ମୁଣ୍ଡ କୁଣ୍ଡେଇ ହେବାଟା ମଧ୍ୟ ଦେଖୁଛନ୍ତି, କାହାକୁ ରାଗି ଯିବାଟା ମଧ୍ୟ ଦେଖୁଛନ୍ତି, ଆଉ କୋଉଠି କ'ଣ କରିବାଟା। ମାନେ ଦିନେ ଦିନ ଥିଲା ଯେ ତମେ ଗ୍ଲାସ ଭାଙ୍ଗିଦେଲ ଆଉ ମା ଦେଖିଲେ ଗାଳି କରିବ ବୋଲି ଧୀରେ ତାକୁ ଘଟେଇକି ଡଷ୍ଟବିନରେ ପକେଇ ଦେଇଛ, କିନ୍ତୁ you are under CCTV surveillance ହେଲା, you are under CCTV surveillance ହେଲା। ଆଉ ତମେ ଯୋଉଟା ବହି ପଢୁଛ ନା, ଆଉ ସେ ଭିତରେ ମଝି ପୃଷ୍ଠାରେ କାହାର ଫଟୋ ରଖିକି ଦେଖୁଛ, ତମେ ସେ ପୃଷ୍ଠା ପଢୁଛ କି ମଝି ପୃଷ୍ଠାରେ କ'ଣ ରଖିଛ, you are under CCTV surveillance. ହଁ ନା ନାଇଁ? ହଁ ନା ନାଇଁ? ହଁ, ୟେସ୍। ଆମକୁ ଏକ୍ନୋଲେଜ କରିବାକୁ ପଡ଼ିବ, ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟି ଈଶ୍ୱରଙ୍କର ଦ୍ୱାରା, ଆଉ ସେ ସବୁ ଜାଣନ୍ତି। କ'ଣ ଜାଣନ୍ତି? ଆମମାନଙ୍କର ଯୋଉ ଚିନ୍ତାଧାରା ସେଇଟା ବି ଯଦି ଜାଣନ୍ତି, ତାହେଲେ ଆମର ବସିବାର, ଉଠିବାର ଆଉ ଅଲ୍ ଆକ୍ଟିଭିଟିସ୍ ସେ ନିଶ୍ଚୟ ଜାଣନ୍ତି। ପିଲାମାନେ, ଠିକ ଅଛି ନା? ହଁ, କାହିଁକି ନା ସେ ଆମକୁ ଗଢ଼ିଛନ୍ତି ଆଉ ସେ ଆମକୁ ଜୀବନ ଦେଇଛନ୍ତି। ଆଉ ସେଇଥିପାଇଁ ଆମେ ମନେ ରଖିବା ଯେ ଆମ୍ଭେମାନେ ସିସିଟିଭିର ସର୍ଭେଲେନ୍ସରେ। ଠିକ ଅଛି। ଆଉ କାହାର ସିସିଟିଭି ସେଇଟା? ୟେସ୍, ତମେ ଯଦି ନିଦାନ, ଏ ପାଖରେ ନିଦାନ ଅଛି, ଦେଖିଛ? ନିଦାନକୁ ଯଦି ଯିବ ଆଉ ତମର ହୋଲ ବଡି ଚେକଅପ୍ କରିବ, ତାହେଲେ ତମକୁ ଗୋଟେ ଟ୍ରେରେ ଶୁଏଇ ଦେବେ ଆଉ ଗୋଟେ ମେସିନ ଭିତରେ ପସେଇ ଦେବେ, ହେଲା। ଆଉ ସେଇଟାକୁ ଏମଆରଆଇ ମେସିନ ବୋଲିକି କୁହାଯାଏ। ଏମଆରଆଇ ମେସିନ ଭିତରେ ପଶିଲେ ତମର ସବୁ ବିଷୟ ଜଣା ପଡ଼ିଯିବ। ମୁଁ ଏବେ ଗୋଟେ ଓଡ଼ିଆରେ ଶବ୍ଦଟିଏ କହିବି, ତାକୁ କହିବେ କଳା କାରନାମା। କ'ଣ? କଳା କାରନାମା। ଏଇଟା ଶୁଣିଛ ପିଲାମାନେ? ତମର ସବୁ କଳା କାରନାମା ଈଶ୍ୱର ଜାଣନ୍ତି, ହେଲା। ତମର ଭଲ ବିଷୟ ବି ଜାଣନ୍ତି, ମନ୍ଦ ବିଷୟ ବି ଜାଣନ୍ତି। ତମେ ଭଲ କାମ କରୁଛ ସେଇଟା ବି ଦେଖନ୍ତି, ଆଉ ମନ୍ଦ କାମ ଯାହା କରୁଛ ସେଇଟା ବି ଦେଖନ୍ତି। ସେଇଥିପାଇଁ ସେ କହନ୍ତି, ମୁଁ କେବଳ ତମକୁ ଗଢ଼ିଛି ତାହା ନୁହଁ, କିନ୍ତୁ ମୁଁ ତୁମକୁ ଭଲ ରୂପେ ଜାଣିଛି। ହେଲା। ତାହେଲେ ଆମେ କ'ଣ କରିପାରିବା? ସେଥିପାଇଁ ହଁ, ଗୀତ ରଚକ କହୁଛନ୍ତି, ମୁଁ ଯଦି ଆକାଶରେ ଆକାଶକୁ ଯାଏ କି ପାତାଳରେ ବିଛଣା କରେ, ସେଟା ଅରୁଣର ପକ୍ଷ ବୋଲି କୁହାଯାଉଛି ଆଉ ପାତାଳର ବିଛଣା କରିବା କଥା କୁହାଯାଉଛି, ତାହେଲେ ଦେଖ ତୁମେ ସେଠାରେ।
ତାହେଲେ ଦେଖ, ତୁମେ ସେଠାରେ। ମାନେ ମୁଁ କୋଉଠି ତମକୁ ମାନେ ଲୁଚେଇ ରଖିପାରିବି ନାହିଁ। ବୁଝି ହଉଛି ପିଲାମାନେ? ଠିକ ବୁଝି ହଉଛି? ମୁଁ ତମକୁ ମାନେ ତମ ଠାରୁ ମୁଁ ଲୁଚି ରହିପାରିବି ନାହିଁ। ମୁଁ ଅରୁଣର ପକ୍ଷ ଧରିଲେ କିମ୍ବା ପାତାଳରେ ବିଛଣା କଲେ ମଧ୍ୟ ମୁଁ ଆଉ ଲୁଚି ରହିପାରିବି ନାହିଁ, କାରଣ ତୁମର ଦୃଷ୍ଟି ମତେ ଦେଖୁଛି। ହେଲା, ତାଙ୍କର ଦୃଷ୍ଟି ଆମକୁ ନିରୀକ୍ଷଣ କରେ। କଣ କରେ? ତାଙ୍କ ଦୃଷ୍ଟି ଆମକୁ କଣ କରେ? ନିରୀକ୍ଷଣ କରେ। ଆମର ଅଲ୍ ଆକ୍ଟିଭିଟିଜ ହେଲା, ଆର ଅଲ୍ ଆକ୍ଟିଭିଟିଜ ସେଇଟା ସେ ଦେଖୁଛନ୍ତି ଆଉ ଜାଣୁଛନ୍ତି। ସେଥିପାଇଁ ପିଲାମାନେ, ଆମେ କେବେ ବି କହିବା ନାହିଁ ଯେ ମୁଁ ଲୁଚି ଛପି। ହଁ, ମତେ ତମେ ଲୁଚେଇ ଦେଇପାରିବ, ନିଜର ବାବା ମା ଭାଇ ଭଉଣୀକୁ ଲୁଚେଇ ଦେଇପାରିବ, କିନ୍ତୁ ଈଶ୍ୱରଙ୍କୁ ଲୁଚେଇବା ଯେ ତମକୁ ଗଢ଼ିଛନ୍ତି, ସେଇଟା କଷ୍ଟକର ପାଠ। ତାକୁ ଆଜି ହିଁ ଇଣ୍ଟୁ ମାରିଦିଅ, ତାକୁ ଆଜି ହିଁ ଇଣ୍ଟୁ ମାରିଦିଅ। ତମକୁ ଯଦି ଅପସନ୍ ଅଛି, ତମେ ଈଶ୍ୱରଙ୍କ ନିକଟରେ କିଛି ଲୁଚେଇ ପାର କି? ଅପସନ୍ 1 ହଁ, ଅପସନ୍ 2 ନାହିଁ, ଅପସନ୍ 3 କହିପାରିବି ନାହିଁ। କୋଉଟାକୁ ମାରିବ? କୋଉଟା? ଓକେ, ତମେ ସେ ଅପସନଟାକୁ ସିଲେକ୍ଟ କର। ନାହିଁ, ମୁଁ ପାରିବି ନାହିଁ। ହଁ, ମୁଁ ପାରିବି। ଏ କଥାକୁ ଆମେ ଚିନ୍ତା କରିବା ନିହାତି ଦରକାର। ସେଇଟା ଟିକେ ଦେଖିଦିଅ, ଜେରେମିୟ 5:1 ନା 1:5 ଅଛି? ଓଲଟା ହେଇଛି କି? 1:5। ଓକେ, ଚେଞ୍ଜ କରିଦିଅ, 1:5। ନେକ୍ସଟ ଆମେ ଯିବା, ନେକ୍ସଟ ସ୍ଲାଇଡକୁ ଯିବା। ଏଇଠି ଦେଖିବା। ହଁ, ଏ କଲ୍ ଫର ୟଙ୍ଗ ପିପୁଲ। ଆଜି ଆମେ କ'ଣ ପଢୁଛୁ? 12ର 1ରେ କ'ଣ ପଢୁଛୁ? ହଁ, ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଏଟାକୁ ଆମ ପାଇଁ ଗୋଟିଏ କଲ୍ ଅଟେ। ଆମ ପାଇଁ ଏଇଟା ଗୋଟେ କଲ୍, ଆମ ପାଇଁ ଏଇଟା ଗୋଟେ ଆହ୍ୱାନ ଅଟେ। କର ମାନେ ଏଇଟା ଗୋଟେ ଆମ ପାଇଁ ଆଦେଶ ଅଟେ, ଆମ ପାଇଁ ଆଦେଶ ଅଟେ। ଆଉ ସେଇଟାକୁ ଆମ କୋଉ କାଳରେ କୁହାଯାଉଛି କରିବା ପାଇଁ? ଆମର ଏଇ ପିରିୟଡ଼ରେ କରିବା ପାଇଁ କୁହାଯାଉଛି। କୋଉ ପିରିୟଡ଼ ଆମର? ହଁ, ଯୁବା ପିରିୟଡ଼। ଯୁବା ପିରିୟଡ଼। ଯୁବା ପିରିୟଡ଼ କେତେବେଳେ ଆରମ୍ଭ ହୁଏ ପିଲାମାନେ ଜାଣିଛ କି? ହଁ, ଆମର ସବୁଠାରୁ ଶିଶୁ ଅବସ୍ଥା ଗୋଟେ ଅଛି। ହେଲା, ବାୟୋଲୋଜିକାଲ ଜିନିଷରେ ଡେଭଲପମେଣ୍ଟରେ କ'ଣ ଅଛି? ଶିଶୁ ଅବସ୍ଥା ଗୋଟେ ଅଛି, ତାପରେ କିଶୋର ଅବସ୍ଥା ଅଛି, ତାପରେ ଯୁବା ଅବସ୍ଥା ଅଛି, ତାପରେ ବାର୍ଦ୍ଧକ୍ୟ ଅବସ୍ଥା ଅଛି। କେତେଟା ଷ୍ଟେଜ ମୁଁ କହିଲି? ଚାରୋଟି ଷ୍ଟେଜ ଅଛି। ହଁ, ଶୈଶବ, କୈଶୋର, ଯୁବା ଏବଂ ବୃଦ୍ଧ। ଏ ପ୍ରକାର ଚାରୋଟି ଷ୍ଟେଜ ଆମର ଅଛି। ହେଲା, କୋଉ ଷ୍ଟେଜରେ ଆମକୁ କୁହାଯାଉଛି ତାଙ୍କୁ ସ୍ମରଣ କରିବା ପାଇଁ? ପିଲା କାଳରେ, ମାନେ ଶୈଶବ କାଳରେ। ଶୈଶବ କାଳରେ କିଛି ଚିନ୍ତା ଆସେ? ହଁ, ବାବା ତାକୁ ସେ ଚାଲିବାକୁ ବି ଜାଣେ ନାହିଁ, ଚାଲି ବି ଶିଖିନଥିବ। ବାବା ମା କହନ୍ତି, ଆ ଟିକେ ଟିକେ ଆଗକୁ ଟିକେ ଆ। ତାପରେ ତାକୁ ଚାଲିବା ଶିଖାନ୍ତି। ଖାଇବା ମଧ୍ୟ ସେ ଜାଣିନଥାଏ, ଖାଇବା ଶିଖାନ୍ତି। ହେଲା, ଯୋଉଠି ହେଲେ ସେଇଠି ହଗି ଦିଏ, ଯୋଉଠି ହେଲେ ସେ ହଗି ଦିଏ, ଯୋଉଠି ହେଲେ ମୁତି ଦିଏ ସେ। ହଁ, ସେ ସମୟରେ କିଛି ଚିନ୍ତା କରିପାରିବ? ମା ମାନେ କୁହନ୍ତୁ, ଚିନ୍ତା କରିବ ପିଲାମାନେ? ସେଇଟା ବହୁତ କଷ୍ଟକର ସେମାନଙ୍କୁ ସେଇ ପିରିୟଡ଼ରେ ନର୍ଚର କରିବା ପାଇଁ। ହଁ, ସେଇ ପିରିୟଡ଼ରେ ନର୍ଚର କରିବା ସେଇ ପିରିୟଡ଼ରେ ବହୁତ କଷ୍ଟ ସାଧ୍ୟ। ଆଉ ସେ ଯୋଉଠି ହେଲେ ହଗି ଦେଇପାରେ, ଯୋଉଠି ହେଲେ ମୁତି ଦେଇପାରେ, ଯୋଉଠି ହେଲେ କୂଅ ଥିଲେ ମଧ୍ୟ ପଡ଼ିଯାଇପାରେ। ହିତାହିତ ଜ୍ଞାନ ସେ ସମୟରେ ନଥାଏ। ତାପରେ ନେକ୍ସଟ ଷ୍ଟେଜ କ'ଣ? ସେ ସମୟରେ ଈଶ୍ୱରଙ୍କୁ ସ୍ମରଣ କଲେ ପରେ କିଛି ପ୍ରଫାଉଣ୍ଡ ମିନିଂ ଅଛି? ନାହିଁ ନା? ନାଇଁ, ନଥିବ। କିନ୍ତୁ ଆମେ ଦେଖୁଛୁ ସେଇ ସମୟ, ସେଥିପାଇଁ ଈଶ୍ୱର ଜାଣିକି କହିନାହାନ୍ତି। ଆଁ? ତାପରେ କୈଶୋର ଅବସ୍ଥାରେ ଯଦି ଆମେ ଚିନ୍ତା କରିବା, ସେମାନଙ୍କର ମେଣ୍ଟାଲିଟି ମଧ୍ୟ ସେଇ ସମୟରେ ବି ଭଲ ରୂପେ ଡେଭଲପ ହେଇନଥାଏ, ଭଲ ରୂପେ ଡେଭଲପ ହେଇନଥାଏ। ଆଉ ସେଇ ଡେଭଲପ ମାଇଣ୍ଡ ନଥିଲେ ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ମନେ ପକେଇବା ଏତେ ସହଜ ନୁହଁ, ଏତେ ଡେଭଲପମେଣ୍ଟ ହେଇନଥାଏ ମେଣ୍ଟାଲ। ଆଉ ସେଥିପାଇଁ ତାପରେ ଯଦି ଆମେ ମଝିର ଛାଡ଼ିଦେବା, ଆମ ଏଜ୍ଟାକୁ ଛାଡ଼ିଦେବା ଆଉ ବୃଦ୍ଧ ଅବସ୍ଥାକୁ ଆସିବା। ପାକୁଆ ପାଟି ହେଇଥିବ। ମୁଁ ଆଉ କେତେ ବର୍ଷ ପରେ ପାକୁଆ ପାଟି ହେଇଯିବି, ଦାନ୍ତ ମୋର ଝଡ଼ିଯିବ, ଯଦି ବଞ୍ଚିଥାଉଛି। ତାପରେ ହାତ ଗୋଡ଼ ଥରିବ ଆଉ ମୋତେ ଚିନ୍ତା କରିବାକୁ, ମାନେ ମୁଁ ନିଜେ ନିଜ ପାଇଁ ଆଉ ଚିନ୍ତା କରିପାରିବି ନାହିଁ। ଆମେ 2 ଜଣ ସେ ବୟସ, 3 ଜଣ ପାଖାପାଖି ସେଇ ବୟସରେ ଆସିଯାଇଛୁ। ଆମଠୁ ତ ସବୁଠୁ ସିନିୟର ଭାବରେ ଇଶା କାକା ଅଛନ୍ତି। ସେ ଦେଖୁଛୁ, ଆମର ବୟସରେ ଆମେ ଏତେ ମାନେ ଇଏ ଚିନ୍ତା ଗୁଡ଼ାକ, ସାର୍ପ ମାଇଣ୍ଡ ଆମମାନଙ୍କର ନାହିଁ। ତେବେ ମଝିରେ ରହିଲା ଗୋଟିଏ ପିରିୟଡ଼, ମଝିରେ ରହିଲା ଗୋଟିଏ ପିରିୟଡ଼। ଏଇ ଚାରିଟା ପିରିୟଡ଼ ଭିତରୁ କୋଉ ପିରିୟଡ଼ଟା ଆମକୁ କୁହାଯାଉଛି? ହଁ, ତମର ଏଇଟା ଗ୍ୟାଲେରୀରେ ରହିଛି ଏଇ ପିରିୟଡ଼ଟା। 12:50ରୁ ଘଣ୍ଟେ ପର୍ଯ୍ୟନ୍ତ ଗ୍ୟାଲେରୀରେ ଯାଅ। ଏଇ ପିରିୟଡ଼ଟା ତମମାନଙ୍କର ପାଇଁ ଶିଖିବାର ପିରିୟଡ଼, ଜାଣିବାର ପିରିୟଡ଼, ଜଜ୍ କରିବାର ପିରିୟଡ଼। ତାପରେ ଏଇଥିପାଇଁ କୁହାଯାଉଛି, ଏଇ ସମୟରେ ଯଦି ଟିକେ ଷ୍ଟ୍ରଙ୍ଗ ଫାଉଣ୍ଡେସନଟା ତମେ ଲେଡ୍ କରିବ, ତମର ମୂଳଦୁଆ ଯଦି ଭଲ ହବ ଆଉ ସବୁ ବିଷୟ ଚିନ୍ତାଧାରା ଗୁଡ଼ାକ ଯଦି ଭଲ ହବ, ତାହେଲେ ଭବିଷ୍ୟତ ଜୀବନ ତମର ଉଜ୍ଜଳରୁ ଉଜ୍ଜଳତର। କିନ୍ତୁ ଏଇ ପିରିୟଡ଼ରେ, ଅର୍ଥାତ୍ ଯୁବା ଅବସ୍ଥାରେ ତମେ ଯଦି ଠିକ ରିଜନିଂ କରିପାରୁନାହ, ଠିକ ଆର୍ଗୁମେଣ୍ଟ ନେଇପାରୁନାହ, ଠିକ ଡେସିସନ୍ ନେଇପାରୁନାହ, ଠିକ ଭାବରେ ଡିରେକ୍ସନରେ, ଠିକ ଡିରେକ୍ସନରେ ଯିବା ପାଇଁ କଷ୍ଟ ହେଉଛି, ତାହେଲେ ତମେ ଆଉ ଠିକ ବାଟରେ ଯାଇପାରିବ ହେଲା। ଏଇ ପିରିୟଡ଼ରେ ମୁଁ କହିବି, ହଁ, ପରେ ପରେ କହିବି। ଆମର ଏରାଉଣ୍ଡରେ ଅନେକ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଆଉ ସେମାନଙ୍କର ଡେସିସନ୍ ପାୱାରଟା ଏତେ ୱିକ୍ ଯେ ସେମାନେ ଭୁଲ ଡେସିସନ୍ ନେଇଯାଉଛନ୍ତି। ହେଲା, ହଁ, ଡେସିସନ୍ ପାୱାରଟା ଏତେ ୱିକ୍ ଯେ ସେମାନେ ରଙ୍ଗ ଡେସିସନ୍ ନେଇଯାଉଛନ୍ତି। ହଁ, ତମର ଯଦି ଆମେ ସେଲଫୋନ୍ ଦେଖିବା, ସେଲଫୋନରେ କ'ଣ ଦେଖୁଛ ପିଲାମାନେ? ହଁ, ଏଇଠି ନେଟୱାର୍କଟା ଗୋଟେ ସିମ୍ବଲ ଅଛି। ଆଉ ନେଟୱାର୍କ ଠିକ ପାଉନାହିଁ ବୋଲେ ତମେ ଯୋଉ ଜାଗାରେ ଯିବ, ଖୋଜି ଖୋଜି ଯିବ। କେତେଟା ଗାଁ ଗୁଡ଼ାକରେ ଜାଣିଛ ପିଲାମାନେ, ପାହାଡ଼ ଉପରେ ଚାଲୁଛନ୍ତି, ଗଛ ଉପରେ ଚଢୁଛନ୍ତି। ପାହାଡ଼ ବି ହଉନାହିଁ, ଗଛ ଉପରେ ଚଢୁଛନ୍ତି ଆଉ ନେଟୱାର୍କଟା ଦେଖୁଛନ୍ତି, ସେଟ୍ କରୁଛନ୍ତି, ଯେମିତିକି ସେମାନେ ଠିକ ଯୋଗାଯୋଗ। ତାମାନେ ରଙ୍ଗ ଜାଗାରେ, ରଙ୍ଗ ଏଣ୍ଟିନାରେ ତମେ ଆଉ ପାଇବ ନାହିଁ ନେଟୱାର୍କ। ହେଲା, ତେବେ ସେଥିପାଇଁ ରାଇଟ୍ ଟାଇମରେ ରାଇଟ୍ ଫାଉଣ୍ଡେସନ ଯଦି ପକେଇଲ, ତାହେଲେ ତମେ ଦେଖ, ଗୋଟେ ଘର ତିଆରି କରିବା ପାଇଁ ଫାଉଣ୍ଡେସନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ କେତେ ଦିନ ହେଲାଣି ମୁଁ ଦେଖୁଛି, ଲମତାପୁଟରେ ଆମର ବହୁତ ନିୟର ଆଉ ଡିୟର ମାନେ ସେମାନେ ଘର ଗୁଡ଼ାକ ତିଆରି କରୁଛନ୍ତି। ଆଉ ମୋତେ ବେଳେବେଳେ କହନ୍ତି, "ସାର୍, ଏତିକି ଦୂର ଗଲାଣି, ଏତିକି ଦୂର ହେଲାଣି" ବୋଲିକି। ମୋତେ ପ୍ରାୟ ସେମାନେ ତାର ଡେଭଲପମେଣ୍ଟ ଜଣାଉଥିବେ। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲାବେଳେ ଗୋଟେ କଥା କହେ, ଯେଉଁଟାକି ସେମାନେ ବି ଜାଣନ୍ତି, ତଥାପି ମୁଁ ମନେ ପକେଇ ଦିଏ, ବାବୁ, ଯାହା କରିବ କରିବ, କିନ୍ତୁ ଫାଉଣ୍ଡେସନଟା ଭୁଲ କରିବ। ଯାହା କରିବ କରିବ, ଫାଉଣ୍ଡେସନଟା ଭୁଲ କରିବ ନାହିଁ। ଫାଉଣ୍ଡେସନଟା ବହୁତ ଜାଗ୍ରତ। ପଇସା ଅଧିକା ଖର୍ଚ୍ଚ ହେଲେ ହେଇଯାଉ ସିନା, ମେନ୍ ପାୱାର ବେଶୀ ଖର୍ଚ୍ଚ ହେଲେ ହଉ ସିନା, କିନ୍ତୁ ପ୍ରପର ଫାଉଣ୍ଡେସନ ପକେଇବ। ପିଲାମାନେ, ତମ ଯୁବ ଅବସ୍ଥାରେ ତମର ଏଇଟା ହେଉଛି ତମ ଜୀବନର ଫାଉଣ୍ଡେସନ ପକେଇବାର ଦିନ ଗୁଡ଼ାକ। ଟିକେ ଯଦି ଭୁଲ ଫାଉଣ୍ଡେସନ ପକେଇଲ, ତାହେଲେ ଗଲ। ହଁ, ଭୁଲ ଫାଉଣ୍ଡେସନ କ'ଣ ହେଉଛି? ଏବେ ମଧ୍ୟ ଶ୍ରାବଣ ମାସ ଆରମ୍ଭ ହେଲା, ଏବେ ମଧ୍ୟ ବୋଲ ବମ୍ ଯାତ୍ରା କରୁଛନ୍ତି। କେଉଁମାନେ ବେଶୀ ପରିମାଣରେ ଯାଉଛନ୍ତି? ଯୁବାମାନେ ଯାଉଛନ୍ତି। କ'ଣ ଢାଳିବା ପାଇଁ? ହଁ, ଜଳ ଢାଳିବା ପାଇଁ। କାହା ଉପରେ ଢାଳିବା ପାଇଁ? ଈଶ୍ୱରଙ୍କ ଉପରେ ଢାଳିବା ପାଇଁ। ହଁ, ମୁଁ କୌଣସି ଲିଙ୍ଗ ଉପରେ ଢାଳିବା କଥା କହିବି ନାହିଁ, ଯେହେତୁ ସେଇଟା ଈଶ୍ୱର। ହଁ, ଆଉ ଯଦି ଆମ ପାଖ ଏରିଆ କଥା କହିବା, ଗୁପ୍ତେଶ୍ୱରରେ, ହଁ, ଗୁପ୍ତେଶ୍ୱରରେ ଈଶ୍ୱର ଅଛନ୍ତି ନା ତାଙ୍କ ହିସାବରେ। ଆଉ ସେମାନେ ଜଳ ଅଭିଷେକ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ, ହଁ, ଦୁଇଟା କଳସ ଧରିକି ସେମାନେ ଯାତ୍ରା କରନ୍ତି ଖାଲି ପାଦରେ। ତାହେଲେ ଆଙ୍କର ଫେଥ୍ ଲେଭେଲର ଫାଉଣ୍ଡେସନଟା ରଙ୍ଗରେ ପଡ଼ିଛି କହିବ ନା ରାଇଟ୍ରେ ପଡ଼ିଛି କହିବ? ହଁ, ପାଟି ନାହିଁ। ରଙ୍ଗରେ ପଡ଼ିଛି କହିବ ନା ରାଇଟରେ ପଡ଼ିଛି କହିବ? ହଁ, ଆହୁରି ପାଟି କେତେ ଜଣ ବନ୍ଦ କରିଦେବେ। ଆରେ, ଏତିକି ଜାଣିପାରୁନାହଁ ଯେ ଏ ପ୍ରକାର ଗୋଟିଏ ଚିନ୍ତାଧାରା ସେମାନଙ୍କର ଭିତରେ ପଶିଛି। କାହା ଭିତରେ ପଶିଛି? 95 ୟୁଥ୍ସ ମାନଙ୍କ ଭିତରେ ପଶିଛି। ଏହି ସମୟରେ ମାନସ କୈଳାସ ସରୋବରକୁ ମଧ୍ୟ ଯାତ୍ରା କରୁଛନ୍ତି ଆଉ ସେଇଠି ମଧ୍ୟ ୟୁଥ୍ ମାନଙ୍କୁ ହିଁ ଦେଖିବ। ଆଉ ସେଇଟାକୁ ତମେ କ'ଣ କହିବ? ଏବେ ଠିକ ଫାଉଣ୍ଡେସନ, ଫେଇଥର ଠିକ ଫାଉଣ୍ଡେସନରେ ଅଛନ୍ତି ନା ରଙ୍ଗ ଟ୍ରାକରେ ଯାଉଛନ୍ତି?
ରଙ୍ଗ ଟ୍ରାକ୍।
ରଙ୍ଗ ଟ୍ରାକରେ ଯାଉଥିବାର ଆମେ ଦେଖୁଛୁ। ତେବେ ଏବେ ତମେ କ'ଣ ଚିନ୍ତା କରିବ? ତମେ ରାଇଟ୍ ଟ୍ରାକରେ ଅଛ ନା ରଙ୍ଗ ଟ୍ରାକରେ ଅଛ? ଆମର ଗୋଟିଏ ଷ୍ଟ୍ରଙ୍ଗ ଫାଉଣ୍ଡେସନ ବିଲ୍ଡ ହେବାର ଅଛି, ଯଦ୍ୱାରା କି ଆମର ଏର୍ଲି ଡେଜରେ ହିଁ, ଏଇଟା ଅନ୍ତତଃ ଏର୍ଲି ଡେଜ୍ କହିବା, ତା ପୂର୍ବରୁ ଚିନ୍ତା ନ କଲେ ମଧ୍ୟ ବହୁତ ଆଗର ମରଣ ହେବାର, ମାନେ ବୟସ ବଢ଼ିଯିବାର ଏର୍ଲି ଷ୍ଟେଜରେ ଆମେ କ'ଣ କରୁଛୁ? ଆମ ଜୀବନର ପର୍ପୋଜଟାକୁ ଆବିଷ୍କାର କରିବାକୁ ଇଚ୍ଛା କରୁଛୁ। ଆଉ ଯଦି ଏଇ ପିରିୟଡ଼ରେ ତମେ ରାଇଟ୍ ଡିସିସନ୍ ନେବ, ରାଇଟ୍ କାଇଣ୍ଡ ଅଫ୍ ଟ୍ରାକ୍ରେ ରହିବ ଆଉ ତମର ଫେଥ୍ ଲେଭେଲଟାକୁ ରାଇଟ୍ ରଖିବ ଆଉ ଠିକ୍ ଡେସିସନ୍ ଗୁଡ଼ାକ ନେବ, ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି, ଆମ ପରି ଯେମିତି ଜୀବନ ହେଲା, ଆମେ କେବେ ଭୁଲ ମାନେ ଭୁଲ ଟ୍ରାକ୍ରେ ଯାଇନାହୁଁ ବୋଲି ଆଉ ରଙ୍ଗ ଫେଥ୍ କରିନାହୁଁ ବୋଲି ଆମେ କେତେ ଜଣ ନିଶ୍ଚିତ ଅଛୁ। ଠିକ୍ ସେଇ ପ୍ରକାର ନିଶ୍ଚିତତା ତମ ଭିତରେ ହେଲା। ସେଇଟା ହେଉଛି ତମମାନଙ୍କର ପାଇଁ ଷ୍ଟ୍ରଙ୍ଗ ଫାଉଣ୍ଡେସନ ପକେଇବାର ଦିନ, ଭଲ ଚିନ୍ତା କରି ପକେଇବାର ଦିନ ଆଉ ଭଲ ଡେସିସନ ନେଇ ପକେଇବାର ଦିନ, ବୁଦ୍ଧି ବିବେକର ସହିତ ଡେସିସନ ନେବାର ଦିନ। ସେଇଟାକୁ ଏବେ ଏଇ ସପ୍ତାହରେ ଆମେ ଦୁଇ ଜଣ ଯୁବତୀଙ୍କର ଠାରୁ ସାକ୍ଷ୍ୟ ଶୁଣିବୁ ଯେ ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ ଆଉ ଆମେ ପ୍ରଭୁଙ୍କର ଆଜ୍ଞା ପାଳନ କରିବା ପାଇଁ ଜଳରେ ବାପ୍ତିସ୍ମ ନେବା ପାଇଁ ଚାହୁଁଛୁ। ଏଇଟାକୁ ତମେ କ'ଣ କହିବ? ତାଙ୍କର ରାଇଟ୍ କାଇଣ୍ଡ ଅଫ୍ ଡେସିସନ କହିବ। ବୁଝିପାରିଲ? ଯଦି ତମକୁ ପଚରାଯାଏ ଯେ ମୁଁ ଯୀଶୁଙ୍କୁ ଗ୍ରହଣ କରିଛି ଆଉ ଏମିତି ଗୋଟେ ଡେସିସନ ମୁଁ ଅମୁକ ତାରିଖରେ ମୁଁ ନେଲି, ଏଟାକୁ କ'ଣ କହିବ? ଏଇଟା ଗୋଟେ ରାଇଟ୍ ଡେସିସନ ବୋଲି କହିବ। ତ ପର୍ପୋଜଟାକୁ ଆମେ ଆମର ଏର୍ଲି ଲାଇଫରେ ଆବିଷ୍କାର କରିପାରିବା। ଗୋଟେ ବହି ଅଛି ପର୍ପୋଜ ଡ୍ରିଭେନ୍ ଲାଇଫ ବୋଲି, ହେଲା, ରିକ୍ ୱାରେନଙ୍କର ସେଇ ବହି ତମେ ଯଦି କେତେବେଳେ ପାଇଲ ପଢ଼ିବ, ବହୁତ ସୁନ୍ଦର ବହି। ତମେ ଏ ଜଗତରେ କିଏ, ତମେ ଜଗତକୁ କାହିଁକି ଆସିଛ, ତମେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ, ତମେ ଏହା ପରେ କ'ଣ ହବ, ଏସବୁ ବିଷୟରେ ଡିଟେଲ୍ସ ଲେଖାଯାଇଛି। ତ ସେଇଟା କେବଳ ନୁହଁ, ଏଇ ପୁସ୍ତକରେ ମଧ୍ୟ ତମ ପାଇଁ ଯଥେଷ୍ଟ ପର୍ପୋଜ ଡ୍ରିଭେନ୍ ଲାଇଫର କ'ଣ ଗାଇଡଲାଇନ୍ସଟା ତମେ ଦେଖିବାକୁ ପାରିବ, ପୁରା ଗାଇଡଲାଇନ୍ସଟା ତମେ ଦେଖିବାକୁ ପାରିବ। ତ ସେଇ ପ୍ରକାର ଭାବରେ ତମେ ଆଗକୁ ବଢ଼ିପାରିବ ଗୋଟେ ଷ୍ଟ୍ରଙ୍ଗ ଫାଉଣ୍ଡେସନ ଦେବା ପାଇଁ, ହେଲା, ଷ୍ଟ୍ରଙ୍ଗ ଫାଉଣ୍ଡେସନ ଦେବା ପାଇଁ। ଆଉ ଯଦ୍ୱାରା କି ଆମକୁ ଯଦି ତାହାର କଣ୍ଟ୍ରାଡିକ୍ଟ ଭାବରେ ଦେଖିବା, ବୁଢ଼ା ବୟସରେ ଆମର କ'ଣ ହେଇଯାଏ? ଆମର ହେଲ୍ଥଟା ଡିଟୋରିଏଟ୍ ହେଇଯାଏ। ବୁଢ଼ା ବୟସରେ କ'ଣ ହୁଏ? ଆମର ହେଲ୍ଥଟା କ'ଣ ହେଇଯାଏ? ପୁରା ଡିଟୋରିଏଟ୍ ହେଇଯାଏ। ଏବେ ମୁଁ କହିଲି ନା, ପାକୁଆ ପାଟି, ଚିନ୍ତା କରିବାର ଇଏ ନାହିଁ, କ'ଣ ଡେସିସନ୍ ମେକିଂ ଆମମାନଙ୍କୁ ହେଉନଥିବାରୁ ଆମ ପୁଅ ଝିଅ, ଝିଅ ଜୋଇଁ କି ଅବା ପୁଅ ବୋହୂମାନେ, ସେମାନେ ଆମର ଡେସିସନ୍ ନିଅନ୍ତି। ଏବେ ଯଦି ମୁଁ କହିବି, ତାହେଲେ ଅରାମ ଭାଇଙ୍କର କେତେଟା ଡେସିସନ୍ ତାଙ୍କର ଝିଅ ଜୋଇଁ ନହେଲେ ପୁଅ ବୋହୂ ନେଉଛନ୍ତି। ସେ ନିଜେ ସେ ସବୁ ଡେସିସନ୍ ନେଇପାରୁନାହାନ୍ତି, କାରଣ ଏଇ ପ୍ରକାର ଏଜ୍ରେ ଆମର ହେଲ୍ଥଟା ଡିଟୋରିଏଟ୍ କରେ, ଡିକ୍ଲାଇନ୍ କରେ। ତାପରେ ଆମେ ଯଦି କିଛି କରିବା ପାଇଁ ଆଗ୍ରହ ପ୍ରକାଶ କରିବା, ତାହେଲେ ସେଇଟା ମଧ୍ୟ ଫେଡ୍ ହେଇଯାଏ ଆଉ ସେତେବେଳେ କରିପାରିବା ହେଲା, ସେତେବେଳେ କରିପାରିବା ନାହିଁ। ତାହେଲେ ପ୍ରକୃଷ୍ଟ ସମୟ କୋଉଟା? ହଁ, ସଲମନ କହିବା ଠିକ ସମୟ କୋଉଟା ଚିନ୍ତା କରିବାର? ଗଲେ ଏଠି କିଏ ନାହାନ୍ତି। ଏଇ ଅବୁ, ଏଠି କାହାକୁ ଡାକିଛୁ? ଏଠି ଜଣେ ବି ନାହାନ୍ତି। କିଏ ଅଛ କିରେ ମୋ ସହିତ? ଅଛ? ଟିକେ ହାତ ଟେକିଲ। ଏଇଥିପାଇଁ ବୋଧେ ପେଣ୍ଟିକୋଷ୍ଟାଲ ଲୋକମାନେ hallelujah, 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 hallelujah ବୋଲି 100 ଥର କହନ୍ତି। କାହିଁକି?
ଉଠେଇବା ପାଇଁ, ମଲା ଲୋକକୁ ଉଠେଇବା। ଟିକେ ଗୋଟେ ରେସ୍ପନ୍ସ ନାହିଁ। କ୍ଲାସରୁମରେ ବି ଏମିତି କି? ହଁ, କ୍ଲାସରୁମରେ ତ ୟୁଜୁଆଲି ଓଲ୍ଡ ଏଜ୍ରେ ଆମର ହେଲ୍ଥଟା କ'ଣ ହୁଏ? ଡିକ୍ଲାଇନ୍ ହେଇଯାଏ। ଆଉ ଆମର ଆଗ୍ରହ ଗୁଡ଼ାକ କ'ଣ ହୁଏ? କମିଯାଏ। ହେଲା, ଏବେ ମୁଁ ମୋର ମାନେ ୟୁଥ୍ ଷ୍ଟେଜ୍ରେ ଯେତେ ଗୁଡ଼ାଏ ଭିଜିଟିଂ କରିଛି ବିଭିନ୍ନ ପ୍ରକାର ଜାଗାରେ, ଟ୍ରାକିଂ ବି କରିଛି ମୁଁ, ମାନେ କେତେ କେତେ ବଡ଼ ପାହାଡ଼ ସବୁ ଉଠିଛି। ଆଉ ଯୋଉ ଯୋଉଟା ଟ୍ରାକିଂ କରିଛି, ମାନେ କେତେଟା ଜଳପ୍ରପାତରେ ପ୍ରାୟ 200, ମାନେ 200 ଫୁଟ ତଳକୁ ମଧ୍ୟ ଯାଇକି ଆହୁରି ଉଠିଛି। ଏସବୁ ଟ୍ରାକିଂ ଗୁଡ଼ାକ, ତାପରେ ମାଇଲ୍ସ ଟୁଗେଦର ଚାଲିବା ପାଇଁ। କିନ୍ତୁ ଏବେ ଯଦି ମୋତେ କୁହାଯାଏ, ଆମେ ଟିକେ ହିମାଳୟ ପାର୍ବତ୍ୟ ଅଞ୍ଚଳକୁ ଯାଇ ଆସିବା, ସିମଳା ଆଡ଼େ ଯାଇ ଆସିବା, କ'ଣ ହବ? ଡର ଲାଗିବ ନା ନାହିଁ? ଡର ଲାଗିଯିବ। ତ ଆମେ କିଛି କରିବା ପାଇଁ ଇଚ୍ଛା କଲେ ମଧ୍ୟ ସେଇ ସମୟରେ କରିପାରିବା ନାହିଁ। ସେଇଥିପାଇଁ ଆମେ କ'ଣ କରିବା? ଆମେ ଏଇ ମାନେ ଯୌବନ କାଳରେ ଏସବୁକୁ ଟିକେ ଚିନ୍ତାରେ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବା। ଏଇଠି ଆମେ ପ୍ରାଧାନ୍ୟତା ଦେବା ବିଷୟକୁ କୁହାଯାଏ। ମୁଁ ଯେମିତି ସେ ଲମତାପୁଟର ଯୁବାମାନଙ୍କୁ କହୁଥିଲି, ଯେଉଁମାନେ ଘର ବାନ୍ଧୁଛନ୍ତି, ଯେ ସେମାନେ ଫାଉଣ୍ଡେସନଟାକୁ କେମିତି ବେଶୀ ଜୋର ଦେବେ, ବେଶୀ ଜୋର ଦେବେ। ଆଉ ଏଇ ପିରିୟଡ଼ରେ ପିଲାମାନେ, ତମେ ଯଦି ଭଲ ହ୍ୟାବିଟ୍ସ ଗୁଡ଼ାକ ରଖିବ, ଭଲ ହ୍ୟାବିଟ୍ସ କ'ଣ କ'ଣ କୁହ ମୋତେ? ଭଲ ହ୍ୟାବିଟ୍ସ କ'ଣ କ'ଣ ଥାଏ ଦିନର? ଇଏ ସକାଳେ ଉଠିବ, ତାପରେ ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ କରିବ, ତାପରେ ଭଲ ହ୍ୟାବିଟ୍ସଟା ରାଇଟ୍ ଟାଇମ୍ରେ ଖାଇବ। ଆଉ କ'ଣ? ନିୟମିତ କଲେଜକୁ ଯିବ, ଗୋଟେ ଦିନ ମଧ୍ୟ ଆବସେଣ୍ଟ ହବ ନାହିଁ। ଏପର ଜାଣିଛ ତ, ତମକୁ ଫ୍ରି ଛାଡ଼ ହବ ସେତେବେଳେ ଯଦି ତମେ 75% ଆଟେଣ୍ଡାନ୍ସ ରଖିବ। ଆଉ ଯଦି ଠକ ହେଇ ଘରେ ଶୋଇଲ, ତମର ପଇସା ତମ ବାବାଙ୍କର ପକେଟରୁ ଗଲା ବୋଲି ଜାଣିବ। ହଁ, ଆଉ ସେଇଟା ତମ ପାଇଁ ଗୋଟେ ବଡ଼ ପନିଶମେଣ୍ଟ। ତ କଲେଜକୁ ଯିବ, ତାପରେ ଶୋଇବା ପିରିୟଡ଼କୁ ମଧ୍ୟ ଏକ୍ଜାକ୍ଟଲି ଏ କରିବ। ସ୍କ୍ରିନିଂ ପିରିୟଡ଼, ସ୍କ୍ରିନିଂ ପିରିୟଡ଼ କାହାକୁ କୁହାଯାଏ? ସ୍କ୍ରିନିଂ ଟାଇମ୍ କାହାକୁ କୁହାଯାଏ? ୟେସ୍, ପରେ ପରେ ଆମେ ୟାର ନେକ୍ସଟ ସେସନକୁ ଯିବା। ସ୍କ୍ରିନିଂ ଟାଇମ୍ଟାକୁ ମିନିମାଇଜ କରିବ, ବୁଝିପାରିଲ? ରାଇଟ୍ ଟାଇମ୍ରେ ଶୋଇବ, ଠିକ୍ ପ୍ରକାରର ଖାଦ୍ୟ ଖାଇବ, ବେଖାଦ୍ୟ ଖାଇବ ନାହିଁ, ପିଇବା ଜିନିଷ କିମ୍ବା ଅନ୍ୟ ଜିନିଷ ଟିକେ ଭାବିଚିନ୍ତି ନେବ, କୌଣସି ବିଷୟରେ ଏଡିକ୍ସନ୍ ହେବ ନାହିଁ। ବୁଝିପାରିଲ? ଏସବୁ ଜିନିଷ ଏବେ ନେକ୍ସଟ ପିରିୟଡ଼ରେ କୁହାଯିବ। କିନ୍ତୁ ଏତିକି ଜାଣିଥାଅ ଯେ ରାଇଟ୍ ହ୍ୟାବିଟ୍ସଟାକୁ ଡେଭଲପ୍ କରିବା ଦରକାର ଅଛି। ଯେଉଁ ପିଲାମାନେ ଯୁବା ଅବସ୍ଥାରେ ରାଇଟ୍ ହ୍ୟାବିଟ୍ସକୁ ଡେଭଲପ୍ କରନ୍ତି ନାହିଁ, ସେମାନେ ଜୀବନରେ କୌଣସି ପ୍ରକାର ସଫଳତା ପାଇବେ ନାହିଁ। ହେଲା, ଅନ୍ୟର ପରିଶ୍ରମରେ ଚଳିବେ, ଅନ୍ୟକୁ ହାତ ପତେଇବେ, ନିଜର ପିଲା ଛୁଆକୁ ମଧ୍ୟ ଭଲ ବଞ୍ଚେଇ ପାରିବେ ନାହିଁ, କିଏ ବା କୌଣସି ପ୍ରକାର ଏମର୍ଜେନ୍ସି କେସ୍ଟାକୁ ହ୍ୟାଣ୍ଡେଲ କରିପାରିବେ ନାହିଁ, କାରଣ ସେମାନଙ୍କର ହ୍ୟାବିଟ୍ ନାହିଁ। ଆଉ ଯେଉଁ ରଙ୍ଗ ହ୍ୟାବିଟ୍ସରେ ସେମାନେ ଡେଭଲପ୍ କରିଛନ୍ତି, ଆଉ ସେ ରଙ୍ଗ ହ୍ୟାବିଟ୍ସଟା ଏମିତି ଭାବରେ ହେଲା ଯେ ସେମାନଙ୍କର ଲାଇଫଷ୍ଟାଇଲ ହିଁ ରଙ୍ଗ ହେଇଗଲା। ଏବେ ମଧ୍ୟ ତମେ ଦେଖିବ, ଅନେକ ଯୁବା ପିଲାମାନେ ବେକାର ହେଇ ବସିଛନ୍ତି। ସତରେ କାମ ନାହିଁ ସେମାନଙ୍କୁ? କାମ ଅଛି, ମାତ୍ର ତାଙ୍କର ରଙ୍ଗ ହ୍ୟାବିଟ୍ସ ଏ ପ୍ରକାର ଭାବରେ ଡେଭଲପ୍ ହେଇଛି, କାମ କରିବାକୁ ବି ଇଚ୍ଛା କରୁ ନାହାନ୍ତି। ବୁଢ଼ା ବାବା ମା ସେମାନଙ୍କୁ ପୋଷୁଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ପରି ସେମାନଙ୍କୁ ପୋଷୁଛନ୍ତି। ଏବେ ମୁଁ ଗୋଟିଏ ବିଷୟ ଦେଖୁଥିଲି, କେତେଟା ଦେଶର ପିଲାମାନେ, ବିଶେଷ କରି ଜାପାନର ପିଲାମାନେ 4 ବର୍ଷରୁ, 4 ବର୍ଷ ଯେତେବେଳେ ହେବେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। କିନ୍ତୁ ଆମ ପିଲାମାନେ 25 ବର୍ଷ ପର୍ଯ୍ୟନ୍ତ ହେଲେ ବି ବିବାହ ମଧ୍ୟ ବାବା ମା ବଡ଼ କଷ୍ଟରେ, ମାନେ ସେମାନେ ଏମିତି ରଙ୍ଗ ଜିନିଷ ଗୁଡ଼ାକ କରନ୍ତି ଯେ ବାବା ମା ସେମାନଙ୍କୁ ବିବାହ କରିଦିଅନ୍ତି, ଆଉ ସବୁ ବିଷୟ ସେମାନଙ୍କର ଖର୍ଚ୍ଚ ବି ବାବା ମା ଉଠାନ୍ତି। ବହୁତ କମ୍ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କର ବିବାହ ଖର୍ଚ୍ଚ ସେମାନେ ଉଠେଇବା ପୁଅ ଝିଅମାନେ। ବୁଝିପାରିଲ? 25 ବର୍ଷ ଭିତରେ କେତେ କ'ଣ କମେଇ ନଥାନ୍ତେ, କିନ୍ତୁ ତାଙ୍କର ରଙ୍ଗ ହ୍ୟାବିଟ୍ ତାଙ୍କୁ ଭିନ୍ନ ପ୍ରକାର ଟ୍ରାକ୍ରେ ନେଲା। ଭଲ ମଣିଷଟାଏ କରିପାରିଲା ନାହିଁ। ସେଇଥିପାଇଁ ଭଲ ହ୍ୟାବିଟ୍ସ ଗୁଡ଼ାକ ଡେଭଲପ୍ କରିବା। ଏବେ ଯଦି ମୁଁ କହିବି, କେତେ ଜଣ 6ଟା ପୂର୍ବରୁ ଉଠୁଛ? ହାତ ଉଠେଇଲେ ତମେ ବହୁତ କମ୍ ଦେଖିବ। କେତେ ଜଣ 6ଟା ପୂର୍ବରୁ ଉଠୁଛ? ହାତ ଉଠା ବୋଲେ ବେଶୀ କମ୍ ଲୋକ। ଏ ଗୋଟେ ମୁଁ ଆଉ ନେକ୍ସଟ ପ୍ରଶ୍ନ ପଚାରିବି, ସେତେବେଳେ ତମେ ଆହୁରି ଟିକେ ଭିନ୍ନ ହେଇଯିବ। ତ କେତେ ଜଣ ଅନ୍ତତଃ 10ଟା ପୂର୍ବରୁ ଶୋଉଛ? ତାପରେ ଯଦି ମୁଁ ପଚାରିବି, କେତେ ଜଣ ତମର ଏଇ ପିରିୟଡ଼ଟାକୁ ଗୋଟେ ମିନିଂଫୁଲ ୱେରେ କଟଉଛ? ମିନିଂଫୁଲ ମାନେ, ହଁ, ମତେ ଲଙ୍ଗ ବ୍ୟାକ୍ ମାନେ ମୋର ମାଇଣ୍ଡରେ ବି ପଳେଇ ଆସିନଥିଲା ଆମର ଖର୍ଚ୍ଚ ବିଷୟରେ। ମୋ ଝିଅ ଇପ୍ସି ଥରେ ଗୋଟେ କଥା କହିଲା, ସେଇଟା ଏବେ ବି ମୋତେ ଷ୍ଟ୍ରାଇକ୍ କରୁଛି। ଆଉ ସେଇଟା ହେଉଛି ନନ୍ ପ୍ରଡକ୍ଟିଭ ଏକ୍ସପେନ୍ସେସ୍। ନନ୍ ପ୍ରଡକ୍ଟିଭ ଏକ୍ସପେନ୍ସେସ୍ରେ ଡାଡି ଆମେ ଯିବା କଥା ନାହିଁ। ନନ୍ ପ୍ରଡକ୍ଟିଭ ଏକ୍ସପେନ୍ସେସ୍ ବୋଲେ କ'ଣ? ଯୋଉଟା ତମକୁ ଲାଭ ଦଉନାହିଁ, ସେଇଠି ତମେ ବେଶୀ ଖର୍ଚ୍ଚ କରିବ। ନନ୍ ପ୍ରଡକ୍ଟିଭ ଏକ୍ସପେନ୍ସେସ୍ ରେ ଆମେ ବେଶୀ ଧ୍ୟାନ ଦେବା ଦରକାର ନାହିଁ। ଆଉ ଏଇଟାକୁ ଯାହାର ମାଇଣ୍ଡରେ, ଯେଉଁ ଯୁବକ ଯୁବତୀ ମାଇଣ୍ଡରେ ଅଛି, ସେ ଇକୋନୋମିକାଲି ଠିକ ହେଇଯିବ। ହଁ, ଆଉ ଯାହା ପାଉଛି ସେ ଠିକ ଭାବରେ ତାକୁ ଚଳିପାରିବ। ହଁ, ସେ କହିଲା, ସେ ଏବେ କେତେ ଦୂର ଚଳୁଛି ସେଟା ବି ଦେଖିବା କଥା। ମୁଁ ତାକୁ ଦେଖିବି ଫ୍ୟୁଚରରେ। କିନ୍ତୁ ଆମକୁ ଏତିକି ଜାଣିବା କଥା, ଆମର ଟାଇମ୍ ମଧ୍ୟ ନନ୍ ପ୍ରଡକ୍ଟିଭ ଟାଇମ୍ ଭାବରେ କୌଣସି ଟାଇମ୍ ଆମେ ମାନେ କ'ଣ କରିବା ନାହିଁ ନା ଖର୍ଚ୍ଚ କରିବା। ମିନିଂଫୁଲ ଟାଇମ୍, ଅର୍ଥପୂର୍ଣ୍ଣ ସମୟ ହିଁ ଆମକୁ ବିତେଇବାକୁ ପଡ଼ିବ। ସେଇଟାକୁ ଆମେ କିନ୍ତୁ କ'ଣ କରିବା ନାହିଁ, ପାଶୋରି ଯିବା ହେଲା। ସେଇଟାକୁ ଆମେ ଚିନ୍ତା କରିବା। ଦ୍ୱିତୀୟ ବିଷୟ ତମର ମୁଁ ଏଇଠି କହିବି, ଯଦି ଭଲ ହ୍ୟାବିଟ୍ସ ଅଛି, ତାହେଲେ ମନେ ରଖ ପିଲାମାନେ, ସକ୍ସେସ୍ ତମର ଗୋଡ଼ ଛୁଇଁବ, ପାଦ ଛୁଇଁବ। ହେଲା, ଏବେ ମଧ୍ୟ ଦେଖୁଛୁ 22 ବର୍ଷ ପିଲାମାନେ PhD କରୁଛନ୍ତି, ନେଟ୍ କ୍ୱାଲିଫାଏ କରୁଛନ୍ତି। ଏବର ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ତମକୁ କ'ଣ କରିବାକୁ ପଡ଼ିବ ନାହିଁ? PhD କରିବାକୁ ପଡ଼ିବ ନାହିଁ, କିନ୍ତୁ ନେଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ନେଟ୍ କ୍ୱାଲିଫାଏ କରିବା ପୂର୍ବରୁ ପିଜିରେ ତମର ଅନ୍ତତଃ 55% ମାର୍କ ରଖିବ। ଏସବୁ ଗୁଡ଼ାକ ପାଇଁ ତମକୁ ଗୋଟେ ଫୋକସ୍ ହେବାର ଅଛି। ତମେ କ'ଣ ହବ? ତମେ ଯଦି ଫୋକସ୍ ହବ ନାହିଁ, ତାହେଲେ କିଏ ତମକୁ ଗଢ଼ି ପାରିବ ନାହିଁ। ହେଲା, ହଁ, ଆମକୁ ଫୋକସ୍ ହେବାକୁ ପଡ଼ିବ। ଆଉ ନିଜର ଜୀବନ ଯାତ୍ରାକୁ ଗଢ଼ିବା ପାଇଁ ହେଲେ ରାଇଟ୍ ଟ୍ରାକ୍ରେ ତମକୁ ରହିବାକୁ ପଡ଼ିବ। ଦ୍ୱିତୀୟ ବିଷୟ, ତମେ ଖ୍ରୀଷ୍ଟ ଈଶ୍ୱରଙ୍କର ସହିତ କ'ଣ ହବ? ହଁ, ଗୋଟେ କ୍ୟାପସନ୍ ମୁଁ ପଢୁଥିଲି, ତମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହବ। ଗୋଟେ କ୍ୟାପସନ୍ ପଢୁଥିଲି, ସେଇଟା ତମକୁ ମଧ୍ୟ ଆଜି ଟିକେ ମନେ ପକେଇବା। ହଁ, ହେଲା, ଆଜି ତମେ ବି ସେଇଟା କରିବ। ହେଲା, ସେଇଟା ହଉଛି ଫାଇଣ୍ଡ ଏ we. କୁହ, find a way or create a way. Find a way or create a way. ତାମାନେ ତମେ ଗୋଟେ ବାଟ ଖୋଜ, ନହେଲେ ସେ ବାଟକୁ ତମେ ନିଜେ ତିଆରି କର। ହେଲା, ତମେ ତିଆରି କରିବା ପାଇଁ ଯଦି ଇଚ୍ଛା କରୁଛ, ସେ ବାଟ ଭୁଲ ହେଇଯାଇପାରେ, ସେ ବାଟ ଭୁଲ ହେଇଯାଇପାରେ। କିନ୍ତୁ ଗୋଟେ ତିଆରି ହେଇଥିବା ଟେଷ୍ଟେଡ ବାଟ ଯଦି ପାଇଯାଉଛ, ତାହେଲେ ସେ ବାଟକୁ ଖୋଜିକିରି ସେ ବାଟରେ ଚାଲିବା ଭଲ। ହଁ ନା ନାଇଁ? ନାଇଁ, ଏତେ ସ୍ଲୋରେ କହିଲେ ତ ମୁଁ ବୁଝିପାରିବି। ହଁ ନା ନାଇଁ? ତାହେଲେ କୋଉଟା ଚୁଜ୍ କରିବ? ମାନେ ନିଜର ବାଟ ନିଜେ ତିଆରି କରିବ ନା ବାଟ ଯାହା ତିଆରି ହେଇଛି ସେଇ ବାଟରେ ଯିବ? ତିଆରି ହେଇଥିବା ବାଟରେ ଯିବ। ଆଉ ଯୀଶୁ କ'ଣ କହିଲେ? I am the, ସେ ଅଲରେଡି ଅଛନ୍ତି। ହେଲା, ଯୀଶୁଙ୍କୁ ତମେ ଫଲୋ କରିବ, ତାଙ୍କର ଲାଇଫ ଷ୍ଟାଇଲଟାକୁ ଫଲୋ କରିବ, ତାଙ୍କୁ ନିଜର ଜୀବନରେ ନେଇଯିବ ଆଉ ତାଙ୍କୁ ତମର ଜୀବନର ମାଲିକ କରିଦବ, କଣ୍ଟ୍ରୋଲ କରିବେ, ତାହେଲେ ଦେଖିବ ସେ ତମକୁ ବଢିଆ ରାସ୍ତାରେ। ଆଉ ସେଇଟାକୁ କହିବେ ସକ୍ସେସଫୁଲ ଲାଇଫ ଆଉ ସକ୍ସେସଫୁଲ we ଆଉ ପ୍ରସ୍ପେରସ୍ we. ଆଉ ତାପରେ ତାର ଡେଷ୍ଟିନେସନଟା ଭଲ ଥିବ। ପିଲାମାନେ, ବୁଝିପାରୁଛ? ତାର ଡେଷ୍ଟିନେସନଟା ଭଲ ଥିବ। ତାହେଲେ ଆମେ ନିଜେ ତିଆରି କରିବା ନାହିଁ ଗୋଟେ ବାଟ, କାରଣ ଆମର ଏକ୍ସପିରିଏନ୍ସ ବି ନାହିଁ।
ଆମେ ଠିକ ବାଟ ତିଆରି କରିବା ଭଳିଆ ଚିନ୍ତାଧାରା, ବୁଦ୍ଧି ବାଟ ନାହିଁ। କିନ୍ତୁ ଆମେ କ'ଣ କରିପାରିବା? ଗୋଟିଏ ଥିବା ବାଟ, ଯେଉଁଟା ପରୀକ୍ଷିତ ବାଟ, ଯେଉଁ ବାଟରେ ଗଲେ ଆମର ସକ୍ସେସ୍ ମିଳିବ, ସେଇ ବାଟରେ ଆମେ ଯାଇପାରିବା। ହେଲା, ଯାଇପାରିବା, ସେଇଟାକୁ ବାଛିବ। ଆଉ ଯେତେବେଳେ ତମେ ଏଇଟା ବାଛିଲ, ତାଙ୍କ ସହିତ ଚାଲିବାକୁ ଆରମ୍ଭ କରିବ। ସେ କ'ଣ କହୁଛନ୍ତି? "I am the way." ଦ୍ୱିତୀୟରେ ସେ କ'ଣ କହୁଛନ୍ତି? "Follow me." ମୋ ପଛେ ପଛେ ଆସ। ହେଲା, ଫଲୋ, ମୋ ପଛେ ପଛେ ଆସ। ଆଉ ସେ କ'ଣ କହୁଛନ୍ତି? ମୋ ଠାରୁ ଶିଖ, ମୋ ଠାରୁ ଶିଖ। ୟେସ୍, ଜୀବନରେ ବଞ୍ଚିବା ପାଇଁ ତାଙ୍କଠାରୁ ଶିଖିବା। ହେଲା, ଆଉ ସେ ଆମକୁ ଉପଯୁକ୍ତ ଡେଷ୍ଟିନେସନରେ ପହଞ୍ଚେଇ ଦେବେ, ଉପଯୁକ୍ତ ଡେଷ୍ଟିନେସନରେ ପହଞ୍ଚେଇବେ। ଆଉ ସେଥିପାଇଁ ଏଇ ସମୟରେ ଯଦି ତମେ ଏଇ ଦିଟା କାମ କରିବ, ଭଲ ଫାଉଣ୍ଡେସନ ପକେଇବ ଆଉ ଈଶ୍ୱରଙ୍କର ସହିତ ଯୋଡ଼ି ହେବ। ଈଶ୍ୱରଙ୍କ ସହିତ କେମିତି ଯୋଡ଼ି ହେବ? ପ୍ରଭୁ, ମୁଁ ଜାଣିଲି ତମେ ହିଁ ମୋର ପଥ ଅଟ, ତମେ ମୋର ଜୀବନ ଅଟ। ସେ ଖାଲି we କହିନାହାନ୍ତି, "I am the way, the truth and the life" ବୋଲି ବି କହୁଛନ୍ତି। ତୁମେ ମୋର ଜୀବନ ଅଟ ଆଉ ତୁମେ ସତ୍ୟ ଅଟ, ତୁମ ପଥ ସତ୍ୟ ଅଟେ। ମୁଁ ମୋର ଜୀବନକୁ ତୁମ ହାତରେ ଦଉଛି। ଆଜିଠାରୁ ତୁମ ଜୀବନକୁ ନେଇ ମୁଁ ଚଳିବା ପାଇଁ ଚାହୁଁଛି, ତୁମ ବାଟରେ ଚାଲିବାକୁ ଚାହୁଁଛି। ମୁଁ ଏ ପ୍ରକାର ଜୀବନ କାଟୁଛି, ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ଏବେ ଏ ପ୍ରକାର ଜୀବନ କାଟିବି ବୋଲି ଆମେ ଏଇ ସମୟରେ ଯଦି ଏଇଟା କରିବ ନାହିଁ, ତାହେଲେ ପରବର୍ତ୍ତୀ କାଳରେ ତମେ ବହୁତ ସୁନ୍ଦର ସମୟକୁ ୱେଷ୍ଟ କରିଛି ବୋଲି ରିଗ୍ରେଟ କରିବାର ସମୟ ଆସିବ, ଅନୁତାପ କରିବାର ସମୟ ଆସିବ। ମୁଁ ଅଧିକାଂଶ ସ୍ଥାନରେ କହେ, ନେଳିଗୁଡ଼ କହୁଣୀକୁ ବହିଗଲା ପରେ ଆଉ କିଏ ତାକୁ ଜିଭରେ ଚାଟି ପାରିବ? ଗୋଟେ ଆକ୍ଟିଭିଟି କରି ଦେଖ। କାଢ଼ ତମର ନୂଆ ନେଳି ଗୁଡ଼। ହଁ, ଏଇଠୁ ଗୁଡ଼ ଚାଟୁଛ ଆଉ ଏଇଠୁ ବହି ଯାଉଛି ଏଇଠୁ। ତମେ ଚାଟିବାକୁ ଚେଷ୍ଟା କର, ଗୋଟେ ଆକ୍ଟିଭିଟି କର। ପିଲାମାନେ ପରା ତମେ, ବଡ଼ମାନଙ୍କୁ ମୁଁ କହୁନାହିଁ, ପିଲାମାନଙ୍କୁ କର। ଆଉ ଗୋଟେ ହାତ ୟୁଜ୍ କର ନାହିଁ, ଆଉ ଗୋଟେ ହାତ ୟୁଜ୍ କର ନାହିଁ, ସିଙ୍ଗଲ ହାତ ଦେଖ। ପାରିଲ? ହଁ, ପାରିବନି। ନେଳିଗୁଡ଼ ମାନେ ସମୟ ପଳେଇଲା, ଉପଯୁକ୍ତ ସମୟ ଗଲା, ଆଉ ସେ ସମୟରେ ତମେ କଲ ନାହିଁ ବୋଲେ ତମେ ଗଲ। ମୁଁ ଆଉ ଟିକେ ପଢିଥିଲେ ଗାନ୍ଧୀ ମାର୍କ ରଖିନଥାନ୍ତି ବୋଲି ଏବେ କହିଲେ ଲାଭ କଣ ହେଲା? ମୁଁ ଆଉ ଟିକେ ପଢିଥିଲେ ଗାନ୍ଧୀ ଡିଭିଜନ ରଖି ନଥାନ୍ତି ବୋଲି ଏବେ କହିଲେ ଲାଭ କଣ? ଟିକେ ଟିକେକୁ ମୋର ଡିଷ୍ଟିଂସନ ଗଲା ବୋଲି ସେ ଝିଅ ଯଦି କହିବ, ଗଲା ତ ଗଲା, ଆଉ ତୁ ପାରିଲୁ? ହେଲା, ସେଇଟା ରିଗ୍ରେଟ, ସେଇଟା ରିଗ୍ରେଟ। ବାପା ମା କହିବ, ଆଉ ଟିକେ ଚେଷ୍ଟା କରିଥିଲେ ଏ ଗ୍ରେଡ୍ ପାଇନଥାନ୍ତୁ? ହଁ ବାବା, ପାଇଥାନ୍ତୁ। କ'ଣ ଅସୁବିଧା ହେଲା? ମୁଁ ଏଇ ପିରିୟଡ଼ରେ ବିବାହଘର ଆଟେଣ୍ଡ କରିବା ପାଇଁ ବେଶୀ ଗଲି, ଏଇ ପିରିୟଡ଼ରେ ବେଶୀ ଭୋଜି ମହୋତ୍ସବରେ ନିଜର ସମୟ ଦେଲି, ଏଇ ପିରିୟଡ଼ରେ ନାଇଁକି ମୁଁ ବେଶୀ ଏଇ ଯେଉଁ ପର୍ବପର୍ବାଣୀରେ ମାତି ରହିଲି, ଆଉ ଏଇ ପିରିୟଡ଼ରେ ମୋର ସ୍କ୍ରିନିଂ ଟାଇମଟା, ସମୟଟା, ହଁ, ମୋବାଇଲ ଦେଖିବା ଟାଇମଟା ବେଶୀ ଥିଲା, ସେଇଥିପାଇଁ ମୋର ଏଇ ମାର୍କ ଗୁଡ଼ାକ ଟିକେ ପରସେଣ୍ଟେଜଟା କମିଗଲା। ଆଉ ତ ସେଇଥିପାଇଁ ପିଲାମାନେ କହିବା ପାଇଁ ଗଲେ, ଏଇ ପିରିୟଡ଼ଟା ତମର ଗୋଟେ ଏନର୍ଜେଟିକ୍ ପିରିୟଡ଼, କରିବାର ଅଛି କରିଦେବ। ଗୋଟେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେ କ'ଣ କହିଲେ? ଆମର ବର୍ତ୍ତମାନର ଯୁବାପିଢ଼ି କ'ଣ ଅସରପା ସଦୃଶ୍ୟ। ଆମର ବର୍ତ୍ତମାନର ଯୁବାପିଢ଼ି ଅସରପା ସଦୃଶ୍ୟ ବୋଲି ଗୋଟେ କହିଦେବାରୁ ଏବେ ସିଜେପି ବାହାରି ପଡ଼ିଲା, କକ୍ରୋଚ ଜନତା ପାର୍ଟି ବାହାରି ପଡ଼ିଲା। ଆଉ ସେମାନେ ଯନ୍ତର ମନ୍ତରରେ ଏ ପ୍ରକାର କାମ କରିଦେଲେ ଯେ ଏବେ ମାନେ ଶାସନ କଳ ମଧ୍ୟ, ମୋଦି ଗଭର୍ଣ୍ଣମେଣ୍ଟର ଶାସନ କଳ ମଧ୍ୟ, ସିଂହାସନ ମଧ୍ୟ ଟଳିବାକୁ। କିଏ ସେଟା କଲା? ହଁ, ତମ ଭଳିଆ ୟୁଥ୍ସ ମାନେ କଲେ। କେତେ ଜଣ ବୋଧେ ଏ ବିଷୟରେ କିଛି ଜାଣିନାହାନ୍ତି। ମୁହଁରୁ ଟିକେ ହସ କି କିଛି ଗୋଟେ ରିଏକ୍ସନ ବି ଜଣା ପଡୁନାହିଁ। ଇଏ ପାରିପାର୍ଶ୍ୱିକ ବିଷୟ ଜାଣୁଛ କି ନାଇଁ ରେ? ଜାଣୁଛ ତ? କକ୍ରୋଚ ଜନତା ପାର୍ଟି ବିଷୟରେ ଜାଣିଛ? କେତେ ଜଣ ଜାଣିଛ? ହାତ ଟେକ।
କେଉଁମାନେ ସେଥିର ସଭ୍ୟମାନେ କୁହ? ହଁ, ୟୁଥ୍ ମାନେ। ଆଉ ସେମାନେ ସେ ସମୟରେ ଯଦି କରିବେ, ନେପାଳର ଅବସ୍ଥା ସାଂଘାତିକ ହେଇଗଲା, ହେଲା, ୱେଷ୍ଟବେଙ୍ଗଲର ଅବସ୍ଥା ସାଂଘାତିକ ହେଇଗଲା। ଏବେ ଭାରତର ଅବସ୍ଥା କେତେବେଳେ ସାଂଘାତିକ ହବ ତାର ଠିକଣା। କେତେ ପରସେଣ୍ଟ ଅଛ ତମ ପିରିୟଡ଼ ଜାଣିଛ? ତମ ୟୁଥ୍ ମାନେ କେତେ ପରସେଣ୍ଟରେ ଅଛ ଜାଣିଛ? 54%। 100କୁ 54 ଯୁବଗୋଷ୍ଠୀ ଏକା ଅଛନ୍ତି। ଆଉ ସେମାନେ ଚାହିଁଲେ ସବୁ କିଛି ଓଲଟ ପାଲଟ କରିଦେବେ, ଆଉ ସେମାନେ ଯାହା ଚାହିଁଲେ ତାହା କରିବେ। ମୁଁ ମଦ ପିଇବି ବୋଲେ ପିଇବେ ଏକା, ତାଙ୍କର ବାବା ମା ଯେତେ ମାରିବେ। ମୁଁ ସେ ଟୋକିକୁ ନେବି ବୋଲେ ନେଉଛନ୍ତି ଏକା, ଯେତେ କଲେ ବି। ହଁ, ହେଲା। ଏବେ ଆମର ଜୟପୁରରେ ମୁଁ ଇଞ୍ଜେକ୍ସନ ନେବି ଏକା ବୋଲି ନେଉଛନ୍ତି, ବୁଝିପାରିଲ? ହଁ, ବୁଝିପାରିଲ? ଡ୍ରଗ୍ ଏଡିକ୍ଟ ହେଇଯାଉଛନ୍ତି। ଏବେ ଇଞ୍ଜେକ୍ସନ ବି ପାଇଲ୍ସ ଫାଇଲ୍ସ ବାହାରିଲାଣି, ଜୟପୁରରେ ସେଟା ମିଳୁଛି। ମୁଁ କାହିଁକି ଏବେ କହିଲି, ତମମାନଙ୍କ ଭିତରୁ କିଏ କିଣିବାକୁ ଯିବ? ତ ଏଇ ଜିନିଷ ଗୁଡାକ ଆସୁଛି, ଏଇ ଜିନିଷ ଗୁଡାକ। ଆଉ ତମକୁ ଯଦି ରେ କଣା ହଁ ବୋଲେ କ'ଣ ତାର ପଛଟା ଜାଣିଛ ତମେ? ଯଦି ପୁଅକୁ ଦେଖି ଦେଖି ରାତି ଖାଇବି ବୋଲି ସେ ଚିନ୍ତା କରୁଛି, ତାହେଲେ ତାକୁ ଆମେ କ'ଣ ବୁଝେଇବା? ତୋର ଫ୍ୟୁଚର ପାଇଁ ବୋଲି ଆମେ ଦୁନିଆ କଥା ଚିନ୍ତା କରୁଥିବା, ମାତ୍ର ନିଜେ ଯଦି ଗୁଅ ଖାଇବାକୁ ଇଚ୍ଛା କରୁଛି, ତାକୁ ଆମେ କିଛି କରିପାରିବା? ସେଥିପାଇଁ ଏଇ ୟୁଥ୍ ପିରିୟଡ଼ଟା କେପାବୁଲ ଇୟର ବୋଲି କୁହାଯାଏ। କି ପିରିୟଡ଼? ଏ ତମର ବୟସଟା ତମେ ଯାହା ଇଚ୍ଛା ତାହା କରିପାରିବ। ଭଲ ପଢ଼ିପାରିବି ବୋଲେ ପଢ଼ିକି ଦେଖେଇ ଦେଇପାରିବ, ଡକ୍ଟର ହେବି ବୋଲେ ହେଇପାରିବ, ଇଞ୍ଜିନିୟର ହେବି ବୋଲେ ହେଇପାରିବ, ପଲିଟିସିଆନ ହେବି ବୋଲେ ଗୁଡ୍ ପଲିଟିସିଆନ ହେଇପାରିବ, ଆଉ ଯଦି ସମାଜକୁ କିଛି ବଦଳେଇବି ବୋଲି କହିଲେ ବଦଳେଇ ପାରିବ, ଗୋଟିଏ ଭଲ ମା ହେବି ବୋଲେ ଭବିଷ୍ୟତରେ ହେଇପାରିବ। ଏଇ ସମୟରେ ଡେସିସନ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଆଉ ଗୋଟେ ଦେଖିବା, କାରଣ କ'ଣ, କାହିଁକି ତମେ ଏତେ ଏବେ କାହିଁକି ଏଇ ପିରିୟଡ଼ରେ ଈଶ୍ୱରଙ୍କୁ ମନେ ପକେଇବ ଆଉ କେତେଟା ବିଷୟ ଗୁଡ଼ାକ ମନେ ପକେଇବ? କାରଣ ତମେ ଏମିତି ଗୋଟେ ପିରିୟଡ଼ରେ ଅଛ, ଯୋଉ ବର୍ଷ ଗୁଡ଼ାକକୁ ଏନର୍ଜେଟିକ୍ ଇୟର୍ସ ବୋଲିକି କହିବେ। ହଁ, ତମେ ଶକ୍ତିମାନ ଦେଖିଛ ନା? ହଁ, ଶକ୍ତିମାନ ଦେଖିଛ? ପିଲାମାନେ ଶକ୍ତିମାନକୁ ଦେଖି ଦେଖି ସେମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ଉପରେ ଚେଡି ପିନ୍ଧିଲେ, ହଁ ନା ନାଇଁ? ହଁ, ଆଉ ଡ୍ରେସ୍ ପିନ୍ଧିଲେ। ପ୍ୟାଣ୍ଟ ସାର୍ଟ ଉପରେ ଚେଡି ପିନ୍ଧିବାର ଦେଖିଛ? ହଁ, ଅଣ୍ଡରୱିୟରଟା ପ୍ୟାଣ୍ଟ ସାର୍ଟ ଉପରେ ପିନ୍ଧିଲେ ଆଉ ଡେଣା ଥିବା ଡ୍ରେସ୍ ପିନ୍ଧିଲେ। ତାପରେ ସେମାନେ କ'ଣ ହେବାକୁ ଇଚ୍ଛା କଲେ ଜାଣିପାରିଲ ନାହିଁ? ହଁ, ମୁକେଶ ଖାନ୍ନାଙ୍କର ଶକ୍ତିମାନ ଦେଖିନ କିଏ? ହଁ, ଦେଖିଛ ତ? ଯେ ସେମାନେ ମଧ୍ୟ ଶକ୍ତିମାନ ହେବାକୁ ଇଚ୍ଛା କଲେ। ଆଉ ଶକ୍ତିମାନ ହେବାକୁ ଇଚ୍ଛା କରି କରି ସେଇଟା ସେମାନଙ୍କର ପିଲାମାନଙ୍କର ଭିତରେ ଯଦି ଏତେ ସ୍ପୃହା ଆସୁଛି ଗୋଟେ ଶକ୍ତିମାନଙ୍କୁ ଦେଖି, ତାହେଲେ ଯୀଶୁଙ୍କୁ ଲକ୍ଷ୍ୟ କରିବା ପିଲାଙ୍କର ଜୀବନ ଯୀଶୁଙ୍କର ଜୀବନ ଶୈଳୀରେ କାହିଁକି ବଦଳୁ? ଏ ସମୟରେ ଯଦି ଚିନ୍ତା କରିବ ପିଲାମାନେ ଏଇଟା। ଆଉ ଏଇ ପିରିୟଡ଼ଟା ସମ୍ବେଦନ ପିରିୟଡ଼। ତମକୁ ଟିକେ କହିଦେଲେ କାନ୍ଦିବ, ଟିକେ ଖୁସି ହେଲେ ହସିବ, ହେଲା। ଆଉ ଯଦି ଟିକେ କ'ଣ ଦୁଃଖ ହେଇଗଲେ, ହଁ, ସେଇଠି ପାଖରେ ରେଡ୍ ଲାଇନ୍ ଅଛି, ମରି ମିଶା। ହଁ, ବୁଝିପାରିଲ? ଟିକେ କ'ଣ ହେଉଥିଲେ ଏଟାକୁ କ'ଣ କହିବେ? ସେନ୍ସିଟିଭ ପିରିୟଡ଼ କହିବେ। ହଁ, ସେଥିପାଇଁ ବାପା ମା ମାନେ ଆମେ ବଡ଼ ଜାଗ୍ରତରେ ପିଲାମାନଙ୍କ ସହିତ କଥାବାର୍ତ୍ତା ହେବାକୁ ପଡୁଛି, ବହୁତ ଜାଗ୍ରତରେ। ଆଉ ସେମାନଙ୍କର ସହିତ ବନ୍ଧୁତା ସ୍ଥାପନ କରିବାକୁ ପଡୁଛି, ଫ୍ରେଣ୍ଡସିପ୍ କରିବାକୁ ପଡୁଛି। ଟିକେ କ'ଣ କହିଦେଲେ ସେମାନେ ଆଉ କିଛି ରଙ୍ଗ ଡେସିସନ୍ ନେଇଯିବେ ବୋଲି ଡରୁଛି। ଆଉ କିନ୍ତୁ ପିଲାମାନେ ଏସବୁ ଦୁଇଟା ବିଷୟ ସତ୍ତ୍ୱେ ଏଇ ସମୟ ଶିଖିବାର ବର୍ଷ ଗୁଡ଼ାକ, ଏଇ ସମୟ ଶିଖିବାର ବର୍ଷ ଗୁଡ଼ାକ, ଯେତେ ତମେ ଶିଖିପାରିବ ଏଇ ପିରିୟଡ଼ରେ ଶିଖିନିଅ, କାହିଁକି ନା ଶିଖିବାର ବର୍ଷ ଗୁଡ଼ାକ, ଆଉ ପରେ ପରେ ଶିଖିବାର ସମୟ ତମକୁ ହେଇନପାରେ। କିନ୍ତୁ ଏଇ ପିରିୟଡ଼ରେ ଯଦି ଆମେ ଦେଖିବା, ତାହେଲେ ଆମେ ଏଇଟା ବି ଦେଖିବାକୁ ପାରିବା ଯେ ବହୁତ ଡେଞ୍ଜରିୟସ୍ ଇୟର ମଧ୍ୟ। ଏଇ ପିରିୟଡ଼ରେ ଲୋକମାନେ ଡ୍ରଗ୍ସ ନେଉଛନ୍ତି, ଏଇ ପିରିୟଡ଼ରେ ସେମାନେ ସେମାନଙ୍କର ମିସ୍ ଟ୍ରାକକୁ ଚାଲି ଯାଉଛନ୍ତି, ଏଇ ପିରିୟଡ଼ରେ ସେମାନେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଏଇ ପିରିୟଡ଼ରେ ସେମାନେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ାକ ଦେଇକି ଗତି କରୁଛନ୍ତି, ଯଦ୍ୱାରା କି ସେମାନଙ୍କର ଜୀବନ ନଷ୍ଟ ହେଇଯାଉଛି। ତ ଏଇ ଇୟର୍ସ ଗୁଡ଼ାକ ପାଇଁ ତମେ ଯଦି ଟିକେ ସାବଧାନ ନ ହବ, ତାହେଲେ ଗଲା। ତମେ ଦେଖୁଛ, ସୁଇସାଇଡ୍ ଗୁଡ଼ାକ ବେଶୀ ହେଉଛି। ହଁ, ପ୍ରତିଦିନ ଖବରକାଗଜରେ, ରିଲ୍ସରେ କିମ୍ବା ଇନଷ୍ଟାଗ୍ରାମରେ କିମ୍ବା ହ୍ୱାଟ୍ସଅପ୍ ଏଗୁଡ଼ାକରେ ଦେଖୁଥିବ ଯେ ଏଇ ବୟସର ପିଲା କ'ଣ ହେଇଛି, ହଁ, ସୁଇସାଇଡ୍ କରିଦେଇଛି। ଇଞ୍ଜିନିୟର ପିଲାମାନେ, ତାପରେ କୋଟାରେ ପଢ଼ୁଥିବା ଡକ୍ଟର ପିଲାମାନେ, ଡାକ୍ତରୀ ଛାତ୍ରମାନେ, ମାନେ ଯେଉଁମାନେ କି ଟ୍ରେନିଂ ନେଉଛନ୍ତି, କୋଚିଂ ନେଉଛନ୍ତି, ସେଇ ପିଲାମାନେ ଏବେ ସେମାନେ କ'ଣ ହେଉଛନ୍ତି? ସୁଇସାଇଡ୍ କରିଦେଉଛନ୍ତି। ହେଲା ତ ଏଇଟା ଡେଞ୍ଜରିୟସ୍ ଇୟର, ଆକୁ ଆମେ ଟିକେ ଜାଗ୍ରତରେ ଯିବା। ସେଥିପାଇଁ ମୁଁ ଏଇ କଥା ଲେଖିଲି। ହଁ, ଏଇଟା ମନେ ପକେଇବାକୁ ଭୁଲିବ ନାହିଁ। ରିମେମ୍ବର ଟୁ ରିମେମ୍ବର, ମନେ ପକେଇବା ପାଇଁ ମନେ ପକେଇବ। ଏଇଟା ମନେ ପକେଇବା ପାଇଁ ମନେ ପକେଇବ। କ'ଣ ମନେ ପକେଇବ? ଯେ ତମମାନଙ୍କର ପାଇଁ ଜଣେ ଈଶ୍ୱର ଅଛନ୍ତି। ଆଉ 10 ମିନିଟ୍ ମୋ ପାଖରେ ଅଛି। ତମମାନଙ୍କ ପାଇଁ ଜଣେ ଈଶ୍ୱର ଅଛନ୍ତି, ଯେଉଁ ଈଶ୍ୱର କି ତମମାନଙ୍କୁ ସୃଷ୍ଟି କରିଛନ୍ତି, ଗଢ଼ିଛନ୍ତି। ମୁଁ ଆଗରୁ କହିଲି ନା, ସେ ତମକୁ ଗଢ଼ିଛନ୍ତି, ମାଙ୍କର ପେଟରୁ ସେ ଗଢ଼ିଛନ୍ତି। ଏଇଟାକୁ କେବେ ଭୁଲିଯିବ ନାହିଁ। ହେଲା, ଆଉ ଯେ ଈଶ୍ୱରଙ୍କୁ ଭୁଲିବ, ତାର ସୃଷ୍ଟିକର୍ତ୍ତାଙ୍କୁ ସେ ଭୁଲିବ। ଆଜିକାଲି ଏମିତି ବି ହେଉଛି, ଗଛକୁ ଈଶ୍ୱର ବୋଲୁଛନ୍ତି, ହେଲା, ପଥରକୁ ଈଶ୍ୱର ବୋଲୁଛନ୍ତି, ତାପରେ ବିଭିନ୍ନ ପ୍ରକାର ମୂର୍ତ୍ତିକୁ ଗୁଡ଼ାକକୁ ଈଶ୍ୱର ବୋଲୁଛନ୍ତି, ବୁଝିପାରିଲ? ତାପରେ ଆଉ ସେମାନଙ୍କର ମାନେ କାମକୁ ମଧ୍ୟ ଈଶ୍ୱର ବୋଲୁଛନ୍ତି, ସେମାନଙ୍କର କାମକୁ ବି ଈଶ୍ୱର ବୋଲୁଛନ୍ତି। ଏ ପ୍ରକାର ବହୁତ ମାତ୍ର ଆମକୁ କୁହାଯାଉଛି, ତମେ ତମ ଜଗତ ଏବଂ ତନ୍ମଧ୍ୟସ୍ଥ ବିଷୟ ଯେ ସୃଷ୍ଟି କରିଛନ୍ତି, ତମକୁ ଯେ ଗଢ଼ିଛନ୍ତି, ତାଙ୍କୁ କ'ଣ କରିବ? ମନେ ପକା। ଆଉ ସେ ଅଛନ୍ତି ବୋଲିକି କେତେ ଜଣ ଭାବିବ ମୁଁ ଇଭଲ୍ୟୁସନ ପ୍ରୋସେସରେ ଆସିଛି, ଡାରୱିନ୍ ଥିଓରିର ଇଭଲ୍ୟୁସନ, ମାନେ ଜେଲିରୁ ମାଙ୍କଡ଼, ମାଙ୍କଡ଼ରୁ ମଣିଷ ହେଇଛି। ହେଇ ଦେଖ, ଏବେ ଟିକେ ହେଇ ଦେଖ, ହେଇପାରୁଛ ବୋଲେ ହୁଅ, ମତେ ପ୍ରମାଣ କର। ଏବେ ମଧ୍ୟ ପିଲାମାନଙ୍କର ମୁଣ୍ଡରେ ଏଟା ପଶିଛି, ଅଛି ଏବେ। ଏଇଟା ତମ ଭିତରେ ନ ପଶୁ। ତମର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ଏ କଥାକୁ ଜାଣ। ତାପରେ get to know your creator, ତାଙ୍କୁ ଜାଣିବାକୁ ଚେଷ୍ଟା କର। ସେ ତମକୁ ବହୁତ ପ୍ରେମ କରନ୍ତି, ହେଲା, ବହୁତ ପ୍ରେମ କରନ୍ତି। ଆଉ ସେ ତମକୁ ପ୍ରେମ କରିବାକୁ ଯାଇ ନିଜର ପୁତ୍ରଙ୍କୁ ମଧ୍ୟ ଏଇ ଜଗତକୁ ଦେଇଦେଲେ। ଯୋହନ 3:16ରେ କ'ଣ କୁହାଯାଇଛି? କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ, ତାପରେ
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ
ଆଉ ଯୋଉ ପୁତ୍ର ଏଇଠି ଆସିଲେ, ସେ ବାକ୍ୟ ଥିଲେ, ବାକ୍ୟ ଦେହବନ୍ତ ହେଲେ, ଆମମାନଙ୍କର ସହିତ ବାସ କଲେ। ଆଉ ସେ କହିଲେ ଯେ ମତେ ଦେଖିଛି, ସେ ପିତାଙ୍କୁ ଦେଖିଛି। ହେଲେ କାହାକୁ ଜାଣିବ? ଯୀଶୁଙ୍କୁ ଜାଣିଲ ମାନେ ପିତାଙ୍କୁ ଜାଣିଲ। ହେଲା, ତାଙ୍କୁ ତମର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ତାଙ୍କୁ ଜାଣ। ତାପରେ ତାଙ୍କର କଥା ଗୁଡାକ ମାନ। କୋଉଠି ତାଙ୍କର କଥା ଗୁଡାକ ଅଛି? ଏଇଠି ଅଛି। ହଁ, ସେ କହନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନଗଲେ କେହି ଈଶ୍ୱରଙ୍କର ନିକଟକୁ ଯାଇପାରେ ନାହିଁ। ଏବେ ତମେ କ'ଣ କହିଲ? ଯେ ତାହାଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଉ ସେଇଥିପାଇଁ ତାଙ୍କର କଥାକୁ ମାନିବ। ସେ କହିବେ, କହୁଛନ୍ତି, ତୁମେ ମୋ ପାଖକୁ ଆସ, ତୁମର ପାପ ସବୁ ମୋ ଠାରେ ସ୍ୱୀକାର କର, ମୁଁ ତମକୁ କ୍ଷମା ଦେବି, ଏଇ ପଥ ଦେଇ ଯାଅ। କୋଉଠି ଲେଖା ହେଇଛି? ହଁ, ସିମ୍ପଲ ୱେରେ ଏଇଠି ଲେଖା ହେଇଛି। ତାଙ୍କର କଥା ଆମେ ମାନିବା। ଆଉ ତାଙ୍କର ଯୋଉ ପରିତ୍ରାଣ ଅଛି, ତାକୁ ମଧ୍ୟ କ'ଣ କରିବା? ଆମେ ନେବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛି ଯେ ମୋର ପାପର ପରିତ୍ରାଣ ପାଇଁ ତୁମେ ସବୁ ପ୍ରସ୍ତୁତ କରିସାରିଛ। ଯୀଶୁଙ୍କୁ ପଠେଇଲ, ମୋର ବଦଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଲେ, ଆଉ ସେ ମୋର ପ୍ରତିବଦଳର ଉଦ୍ଧାରକର୍ତ୍ତା ଅଟନ୍ତି। ଆଉ ସେଇଟାକୁ ଆମେ କ'ଣ କରିବା? ତାଙ୍କୁ ହୃଦୟରେ ବିଶ୍ୱାସ କରି ଗ୍ରହଣ କରିବା। କହିପାରିବା, ପ୍ରଭୁ, ମୁଁ ମୋର ହୃଦୟକୁ ଖୋଲି ଦେଉଛି, ତୁମକୁ ମୋର ପ୍ରଭୁ ଏବଂ ତ୍ରାଣକର୍ତ୍ତା ରୂପେ ହୃଦୟରେ ଡାକୁଛି, ମୋର ପାପକୁ ସ୍ୱୀକାର କରୁଛି, ମୋତେ କ୍ଷମା କର ଏବଂ ମୋତେ ତୁମର ସନ୍ତାନ କର। ମୁଁ ଆଜିଠୁ ତୁମ ପଛେ ପଛେ ଯିବା ପାଇଁ ଚାହୁଁଛି, କାରଣ ତୁମେ ହିଁ ମୋର ପ୍ରକୃତ ବାଟ ଅଟ। ଏ କଥା କହି ତାଙ୍କର ସାଲଭେସନକୁ ଯୋଉଟା ଦିଆହେଇଛି, ବିନା ମୂଲ୍ୟରେ ଦିଆହେଇଛି, ସେଇ ପରିତ୍ରାଣକୁ ଆମେ କ'ଣ କରିବା? ନେବା, ନେବା, ଏଇ ବୟସରେ ଏକା ନେବା। ତାପରେ ଆମେ ଯେତେବେଳେ ପରିତ୍ରାଣ ନେବା, ଆମକୁ ଗୋଟିଏ ସହଭାଗିତା ମିଳିବ। ସେଇ ସହଭାଗିତା ପ୍ରଭୁଙ୍କୁ ଗ୍ରହଣ କରିଥିବା ଲୋକଙ୍କର ସହଭାଗିତା, ଯାହାକୁ କି ତମେ ମଣ୍ଡଳୀ ବୋଲି ବି କହିପାରିବ। ସେଇଠି ତମେ ଜଏନ୍ କରିବ, ସେଇଠି ଜଏନ୍ କରିବ ଆଉ ସେମାନଙ୍କର ସହିତ ରହିବ। କାହା ସହିତ ରହିଲ? ଈଶ୍ୱରଙ୍କ ସହିତ ରହିଲ, ତାଙ୍କ ସହିତ ରହିଲ। ତାପରେ ଈଶ୍ୱରଙ୍କର ଲୋକମାନଙ୍କର ସହିତ ମଧ୍ୟ ରହିଲ। ଏ କଥାକୁ କେବେ ପାସରିବ ନାହିଁ। କିନ୍ତୁ ଏଇଠି ଦେଖ, ମୋର ସମୟ ସରିଲା, ସରଉଛି। ଆମର ଶତ୍ରୁ କିଏ? ମାନେ ଆମର ଶତ୍ରୁ ଜାଣିଛ? ନିଜର ଶରୀର ଏକା ଗୋଟେ ଶତ୍ରୁ। ଏଇ ଜଗତ ଆମର ଶତ୍ରୁ, ଯୋଉଠି ଆମେ ବାସ କରୁଛୁ। ଆଉ ଶୟତାନ ମଧ୍ୟ ଆମର ଶତ୍ରୁ। ସେ କ'ଣ କହେ? ଏଇ ପିଲାମାନେ, ଏଇ ଯୁବାବସ୍ଥା ମଜା କରିବାର ବର୍ଷ ଗୁଡାକ, ଏ ସମୟରେ ତମେ ମାଳ ଜପିଲେ ହେବ କି? ଏଇ ସମୟରେ ପ୍ରାର୍ଥନା କରି ବସିଲେ ହେବ କି? ଏଇ ସମୟରେ ଆସ ଆମେ ମିଟିଂ ଯିବା ବୋଲେ ଯାଉଥିବ କି? ସେମିତି ହବନି। ଏନ୍ଜୟ କର। ସେ କ'ଣ କହିବ? ଏନ୍ଜୟ କର। ଆଉ ସେ ଗୋଟେ କ'ଣ କହିବ? ତମର ମିଡିଲ ଏଜ୍ ଯେତେବେଳେ ଆସିବ, ତମେ ଯଥେଷ୍ଟ କମା, କିଛି ବିଜନେସ୍ ଭିତରେ ପଶ। ହେଲା, ତମର ୟଙ୍ଗ ବେଳେ ତମେ ମଜା କର, ଯେତିକି ମଜା କରିପାରୁଛ କର। କୋଉ ପିଲା ଟୋକି ସହିତ ରୁହ, କ'ଣ ପିଉଛ ପିଅ, କ'ଣ ଖାଉଛ ଖାଅ, ଯୋଉ ବାଟରେ ଯାଉଛ ଯାଅ, ଏନ୍ଜୟ କର, ଏନ୍ଜୟ କର। ସେ କହିବ। ହେଲା, ଶରୀର ବି କହିବ, ଜଗତ ବି କହିବ, ଶୈତାନ ବି କହିବ। କିନ୍ତୁ ମିଡିଲ ଏଜ୍ ଆସିଲା ବେଳକୁ ପିଲାମାନେ ଟିକେ ହଁ ବିଜନେସରେ ମନ ଦିଅ, ଚାକିରି ବାକିରି କର, ଟିକେ ପଇସା ପତ୍ର କମା, ଏସବୁ ବିଜନେସ୍ ଭିତରେ ମାଇଣ୍ଡ ଦିଅ। ତାପରେ ଓଲ୍ଡ ଏଜ୍ ଆସିଲା ବେଳକୁ ଏକା ଟିକେ ଈଶ୍ୱରଙ୍କ କଥା କିଏ କହିବ ଏଇଟା? ମାତ୍ର ଆମକୁ କ'ଣ କୁହାଯାଉଛି? ବାଇବେଲ କ'ଣ କୁହେ? ୟୁଥ୍ ଏଜ୍ରେ, ମିଡିଲ ଏଜ୍ରେ ଆଉ ଓଲ୍ଡ ଏଜ୍ରେ, ତିନିଟା ଏଜ୍ରେ ମଧ୍ୟ ଆମେ ଆମର ସୃଷ୍ଟିକର୍ତ୍ତାଙ୍କୁ ମନେ ପକେଇ, ନ ମନେ ପକେଇ ରହିପାରିବ, ମନେ ପକେଇ ହିଁ ରହିପାରିବ। ଏ କଥାକୁ ଆମେ ସେଇଥିପାଇଁ ଆମେ ମନେ ପକେଇବା ଯେ ସେ ଆମକୁ କ'ଣ କରିଛନ୍ତି? ତିଆରି କରିଛନ୍ତି। ସେ ଆମକୁ ତିଆରି କରିଛନ୍ତି। ଜାଣିଛ ପିଲାମାନେ, ସେ ଆମକୁ କେବଳ ତିଆରି କରିନାହାନ୍ତି, ଆମର ବଞ୍ଚିବା ପାଇଁ ଯେତେ ଯାହା ଦରକାର ସବୁ ଦଉଛନ୍ତି। ହେଲା, ତମର ନାକରେ ଯଦି ପବନ ନଥାନ୍ତା ବଞ୍ଚିଥାନ୍ତ? ଟିକେ ଚିପି ଦେଖ ତ ଦୁଇଟା ଯାକ, ମରିଯିବ ଛଟପଟି। ପାଣି ନଥିଲେ ବଞ୍ଚିଥାନ୍ତ? ଖାଦ୍ୟପେୟ ନଥିଲେ ବଞ୍ଚିଥାନ୍ତ? ଆବଶ୍ୟକ ପ୍ରତ୍ୟେକ ବିଷୟ ଦେଇକି ସେ ଚଳାଉଛନ୍ତି। ସବୁ ବିଷୟ ଦଉଛନ୍ତି, ଏମିତି କୌଣସି ବିଷୟ ନ ଦେଇନାହାନ୍ତି। କେବଳ ସେତିକି ନୁହଁ, ସେ ତମ ପାଇଁ ଯତ୍ନ ନେଉଛନ୍ତି, ତମ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଏତିକି ବି ଅଛି, ସେ ତମର ସବୁ ଗତିପଥକୁ ସେ ୱାଚ୍ କରୁଛନ୍ତି। କୁଆଡ଼େ ଯାଉଛ, କ'ଣ କରୁଛ, ସବୁ କର, ମାତ୍ର ବିଚାରକୁ ଆସିବ ଏ କଥା ପାସରିବ ନାହିଁ। ସେ ସେଇଟା କହୁଛନ୍ତି। ଆଉ ମନେ ରଖ, ସେ କଣ୍ଟ୍ରୋଲ କରୁଛନ୍ତି। ଆଉ ସେ କଣ୍ଟ୍ରୋଲ, ତମମାନଙ୍କର ଜୀବନ, ମୋ ଜୀବନ ତାଙ୍କର କଣ୍ଟ୍ରୋଲରେ ରହିବାକୁ ପଡ଼ିବ। ଆଉ ଯଦି ତାଙ୍କର କଣ୍ଟ୍ରୋଲ ବାହାରେ ପଳେଇବା, ଆମ ଜୀବନ ନଷ୍ଟ ହେଇଯିବ ପିଲାମାନେ। ଆଉ ମନେ ରଖିବା ଏ କଥା ବି ଯେ ସେ ତମକୁ ତମର ବର୍ତ୍ତମାନର ଜୀବନକୁ ପରିବର୍ତ୍ତନ କରି ଗୋଟେ ସୁନ୍ଦର ଉଦ୍ଧାରର ଜୀବନ ଦେଇକି ସେ ତମକୁ ଗୋଟିଏ ଅର୍ଥପୂର୍ଣ୍ଣ ଜୀବନ ଦେବା ପାଇଁ ସେ କ'ଣ କରୁଛନ୍ତି? ସକ୍ଷମ ଅଛନ୍ତି। ସେ ତମକୁ ଉଦ୍ଧାର କରିପାରନ୍ତି। ତମେ ଯଦି ଡ୍ରଗ୍ ଏଡିକ୍ଟସ୍ ଅଛ, ସେଥିରୁ ଉଦ୍ଧାର କରିପାରନ୍ତି। କୌଣସି ପାପରେ ତମେ ପଶି ଯାଇଛ, ବାହାରି ପାରୁନ, ସେଥିରୁ ସେ ଉଦ୍ଧାର କରିପାରନ୍ତି। କୌଣସି ଖରାପ ବାଟରେ ଚାଲି ଯାଉଛ ଆଉ ତମେ ଫେରି ପାରୁନ, ସେଥିରୁ ଉଦ୍ଧାର କରିପାରନ୍ତି। ହେଲା, କୌଣସି ଗୋଟେ ଜିନିଷ ତମକୁ ଆଜି ପର୍ଯ୍ୟନ୍ତ ଘାରି ରହିଛି, ଯଦ୍ୱାରା କି ତମେ ପାଗଳ ହେବା ଭଳିଆ ଅଛ, ସେଇଥିରୁ ବି ସେ ଉଦ୍ଧାର କରିପାରନ୍ତି।
ଯେକୌଣସି ତମର ହେଲ୍ଥ ଅବସ୍ଥା ଖରାପ ଅଛି, ସେଇଥିରୁ ବି ଉଦ୍ଧାର କରିପାରନ୍ତି। ପ୍ରତ୍ୟେକ ବିଷୟରୁ ସେ କ'ଣ କରନ୍ତି? ଉଦ୍ଧାର କରିପାରନ୍ତି। ସେଇଥିପାଇଁ ଆମମାନଙ୍କର ଏଇ ଯୋଉ ପୁସ୍ତକ ଯୋଉଟା ପଢ଼ିଲ ତମେ, ଉପଦେଶକ 12:1, ଆଉ ସେଇଠିର ଯୋଉ ଲେଖକ ଯିଏକି ରାଜା ଦାଉଦଙ୍କର ପୁତ୍ର, ତାଙ୍କୁ ଯଦି ଆମେ ଜାଣିବା, ତାହେଲେ ସେ ସବୁଠାରୁ ଜ୍ଞାନୀ। ତାଙ୍କ ପୂର୍ବରୁ କେହି ଜ୍ଞାନୀ ନଥିଲେ, ପରେ ମଧ୍ୟ ସେତିକି ଜ୍ଞାନୀ ଲୋକ ଜଗତରେ ଉଠି ନାହାନ୍ତି। ସେ ଆମକୁ ଏଇ କଥା କହୁଛନ୍ତି ଯେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଆଉ ସେଥିପାଇଁ ସେ କ'ଣ କରୁଛନ୍ତି? ସେ ଏଇ ବିଷୟ ଦେଇକି ଆମକୁ କହିବାକୁ ଚେଷ୍ଟା କରୁଛନ୍ତି ଯେ ଆମ୍ଭେମାନେ ଆମମାନଙ୍କର ଜୀବନର ଅର୍ଥ ପ୍ରକୃତରେ ବୁଝିବା। ଯଦି କୁକୁର ଘୁଷୁରୀ ପରି ଏକା ବଞ୍ଚିକରି ମରିଯିବାର ଅଛି, ତାହେଲେ ଆମର ଏତେ ସବୁ ଷ୍ଟଡିର ଆବଶ୍ୟକ ନାହିଁ। ବଞ୍ଚିଲେ ମଣିଷ ପଣ ପାଇ, ମଣିଷ ଜୀବନ ପାଇଛୁ, ମଣିଷ ଜୀବନରେ ଠିକ ଜୀବନରେ ଆମକୁ ବଞ୍ଚିବାକୁ ପଡ଼ିବ। ତା ସହିତ ଆମକୁ ସେ ମନେ ପକେଇ ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆମକୁ ଏଇ ପିରିୟଡ଼ରେ ଏକା ଈଶ୍ୱରଙ୍କୁ ସ୍ମରଣ କରିବା, ଈଶ୍ୱରଙ୍କର ସହିତ ଲାଗି ରହିବା, ଈଶ୍ୱରଙ୍କର ବାଟରେ ଚାଲିବା କଥାକୁ ସେ କ'ଣ କରିଛନ୍ତି ବା ବିଶେଷ ଭାବରେ ଆମକୁ ସେ ପ୍ରେରଣା ଯୋଗାଉଛନ୍ତି। ଆଉ ସେଥିପାଇଁ ଏଇ ପିରିୟଡ଼ଟାକୁ ଗୋଟିଏ ଯେ ପ୍ରକାର ମୁଁ କହୁଥିଲି, ମାନେ ଗୋଟିଏ ସମ୍ଭ୍ରମଶାଳୀ ପିରିୟଡ଼, ଗୋଟିଏ ଶକ୍ତିଶାଳୀ ପିରିୟଡ଼ ଆଉ ପଟେନ୍ସିଆଲ ପିରିୟଡ଼ ବୋଲିକି ମଧ୍ୟ କୁହାଯାଏ। କିନ୍ତୁ ସବୁଠାରୁ ବଡ଼ ବିଷୟ, ଏଇ ପିରିୟଡ଼ ଯଦି ଗ୍ରୋଥ କରିବାର ପିରିୟଡ଼ ହୁଏ, ଏଇ ପିରିୟଡ଼ ଯଦି ଲର୍ଣ୍ଣିଂ ପିରିୟଡ଼ ହୁଏ, ତାହେଲେ ସେଇଟା ସବୁଠାରୁ ଭଲ ବିଷୟ ହେବ। ଯେଉଁ ଜାଗାରୁ ଅଛ ଟିକେ ଗ୍ରୋଥ କର, ଯେଉଁ ଜାଗାରୁ ଶିଖିଛ ସେଇଟାକୁ ଟିକେ ବଢ଼ାଅ। ସେଇଟା ପାଇଁ ଆମମାନଙ୍କର ସବୁଠାରୁ ବଡ଼ ବିଷୟ ହେବ। ମୋର ସମୟ ସରିଲା, କିନ୍ତୁ ଏଇଠିର ମେନ୍ ଟିଚିଂ ଏକ୍ଜାକ୍ଟଲି ମୋର ସମୟ ସରିଲା, ଆଉ ମେନ୍ ଟିଚିଂ ସେଇଠି ରହିଛି ଯେ ଆମମାନେ ଆମମାନଙ୍କର ଏଇ ପିରିୟଡ଼ରେ ହିଁ, ଏଇଟାକୁ ଏମିତି ପିରିୟଡ଼ ବୋଲି କହିବା ଯେ ଭକ୍ତିଭାବ ଧରିବାଟା ବା ଈଶ୍ୱରଙ୍କ କଥା, ଈଶ୍ୱର ପରାୟଣ ହେବାଟା, ସେଇଟା ଶେଷ ସମୟରେ ନ କରି ଏଇ ପିରିୟଡ଼ରେ ହିଁ କରିବା। କେମିତି ଆରମ୍ଭ କରିପାରିବା? ଯୀଶୁଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ନିଜର ପାପକୁ ସ୍ୱୀକାର କରି ଆଉ ତାଙ୍କର ମାର୍ଗରେ ଚାଲିବା ପାଇଁ ସିଦ୍ଧାନ୍ତ ନେବା ଏବଂ ତାଙ୍କର ମାର୍ଗରେ ଶେଷ ପର୍ଯ୍ୟନ୍ତ ଚାଲିବାରେ ଆମେ ସ୍ଥିର ରହିବା। ଆଉ ଏ ପ୍ରକାର ତାପରେ ଈଶ୍ୱରଙ୍କର ସହିତ ଯୋଡ଼ି ହେବା, ମାଣ୍ଡଳିକ ଜୀବନ ସହିତ ମଧ୍ୟ ଯୋଡ଼ି ହେବା, ଶିଖିବାର ପିରିୟଡ଼ ନେବା, ଗ୍ରୋଥ କରିବାର ପିରିୟଡ଼ ନେବା। ଆହୁରି ଆମର ଏଇ ପରେ ପରେ ଏମିତି ଜୀବନ ଗୁଡ଼ାକ ଆସିବ, ମାନେ ଏମିତି ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆସିବ, ଯଦି ଶିଖିନଥିବ ଭାଙ୍ଗି ପଡ଼ିବ। ହେଲା, ଝଡ଼ ତୋଫାନ ପରି ଆସିବ, ଭାଙ୍ଗି ପଡ଼ିବ ଆଉ ସେଇ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଫେସ୍ କରିପାରିବ ନାହିଁ। ଗରିବତାର ଚ୍ୟାଲେଞ୍ଜେସ୍ ଆସିପାରେ, ଆଉ ମାନେ କହିବାକୁ ଗଲେ ବିଭିନ୍ନ ପ୍ରକାର ସମସ୍ୟାର ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆସିପାରେ, ତାପରେ ବିଭିନ୍ନ ପ୍ରକାରର ହେଲ୍ଥ ଇସ୍ୟୁର ଚ୍ୟାଲେଞ୍ଜେସ୍ ଆସିପାରେ, ବିଭିନ୍ନ ପ୍ରକାରର ମାନେ ନେଗ୍ଲିଜେନ୍ସର ଚ୍ୟାଲେଞ୍ଜେସ୍ ଆସିପାରେ, ବିଭିନ୍ନ ବିଷୟର ଚ୍ୟାଲେଞ୍ଜେସ୍ ଆସିପାରେ। ସେ ସବୁ ମୁକାବିଲା କରିବା ପାଇଁ ଯଦି ଈଶ୍ୱରଙ୍କ ବାକ୍ୟରୁ ସୁଶିକ୍ଷିତ ନ ହେବ, ଈଶ୍ୱରଙ୍କର ସହିତରେ ନ ରହିବ, ତାଙ୍କ ପଛେ ପଛେ ନ ଚାଲିବ, ତାହେଲେ ତମେ ହାରିଯିବ ପିଲାମାନେ। ଆଉ ଯେତେବେଳେ ପ୍ରେସର ଆସିବ, ତମେ ସମ୍ଭାଳିବା ପାଇଁ ଅଛି ମାନେ ଏଇ ପିରିୟଡ଼ରେ ଏକା ପ୍ରଭୁଙ୍କର ସହିତ ଚାଲି ଆସ ଆଉ ତାପରେ ତାଙ୍କ ସହିତରେ ରୁହ। ଫଳରେ ସବୁ ବିଷୟ, ବଡ଼ ଭାଇମାନେ ବସିଛନ୍ତି, ଏମାନେ ଜୀବନର ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଗୁଡ଼ାକ ଫେସ୍ କରୁଛନ୍ତି। ଆଉ ଆମେମାନେ ଏମାନଙ୍କୁ ପଚାରିଲେ ବୁଝିବାକୁ ପାରିବା ସେମାନଙ୍କୁ ଈଶ୍ୱର ହିଁ ଶକ୍ତି ଦେଉଛନ୍ତି ବୋଲି। ଆଉ ସେଇଥିପାଇଁ ପାଉଲ କ'ଣ କହିଲେ? ମୋର ଶକ୍ତିଦାତାଙ୍କର ସାହାଯ୍ୟରେ ମୁଁ ସବୁ କିଛି କରିପାରେ। ହେଲା, ସେଇଟାକୁ ଆମେ ଏଇ ପିରିୟଡ଼ରେ ଏଇ ପ୍ରକାର ଜୀବନ ଆରମ୍ଭ କଲେ ପାରିପାରିବା। ତାପରେ ଆମମାନଙ୍କର ମେମୋରି ମଧ୍ୟ ସାର୍ପ ରହିବ, ଫେଥକୁ ଷ୍ଟ୍ରଙ୍ଗ ରଖିପାରିବା। ଆଉ ଆମମାନଙ୍କର ଏଇ ପିରିୟଡ଼ଟା ଗୋଟେ ସୁଯୋଗର ପିରିୟଡ଼ ଅଛି, ଟାଇମ୍ ଅଫ୍ ଅପରଚ୍ୟୁନିଟିସ୍ ବୋଲିକି ଆମେ କହିବା। ଏଇ ସୁଯୋଗ ଯଦି ହାତ ଛଡ଼ା କରିବା, ତାହେଲେ ଆଉ ଥରେ ସୁଯୋଗ ଆସିପାରିବ ନାହିଁ। ଆସ ପ୍ରାର୍ଥନା କରିବା ଆଉ ଶେଷ କରିବା। ସେଇଥିପାଇଁ କୁହାଗଲା, ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଏବେ ପର୍ଯ୍ୟନ୍ତ ଯଦି ନିଜର ଜୀବନକୁ ନିଜ ଇଚ୍ଛାରେ ଚଲାଉଛ, ତାହେଲେ ଗୋଟିଏ ଛୋଟିଆ ପ୍ରାର୍ଥନା କରିପାରିବ। ସେଇଟା ହେଉଛି ପ୍ରଭୁଙ୍କୁ ସମର୍ପଣ କରିବାର ପ୍ରାର୍ଥନା। ଏବେ ପର୍ଯ୍ୟନ୍ତ ପାପରେ ଯଦି ଅଛ, ଛୋଟିଆ ପ୍ରାର୍ଥନା କରିପାରିବ ସେଇ ପାପରୁ ପରିତ୍ରାଣ ପାଇବାର ବା ମୁକ୍ତି ପାଇବାର। ଆହୁରି ଏବେ ପର୍ଯ୍ୟନ୍ତ ଯଦି ସେ ପ୍ରକାର ଭାବରେ ଜୀବନ କାଟୁଛ ଯାହାକି ଜୀବନ ଅର୍ଥପୂର୍ଣ୍ଣ ନୁହଁ, ତାହେଲେ ପ୍ରାର୍ଥନା କରିପାରିବ ଏକ ସକ୍ସେସଫୁଲ ଜୀବନ ପାଇଁ। ମୁଁ ପ୍ରାର୍ଥନାର ଗୋଟିଏ ଛୋଟିଆ ନମୁନା ଦେବି। ଯେଉଁମାନେ ଚାହୁଁଛ, ନୀରବ ଭିତରେ ମନରେ ମନରେ ହୃଦୟର ସହିତ ଏହାକୁ ଉଚ୍ଚାରଣ କରିପାରିବ। ପ୍ରଭୁ, ତୁମେ ମୋର ଜୀବନରେ ବଞ୍ଚିବାର ପ୍ରକୃତ ଅର୍ଥ ଦେଖେଇଲ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଜୀବନର ଉଦ୍ଦେଶ୍ୟ ବୁଝେଇଲ, ସେଇଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଏବେ ପର୍ଯ୍ୟନ୍ତ ମୋର ପାପ ନେଇ ମୁଁ ଷ୍ଟ୍ରଗଲ୍ କରୁଛି। ମୁଁ ସେ ସବୁ ପାପକୁ ତୁମ ନିକଟକୁ ଆଣୁଛି। ତୁମେ ମୋର କ୍ଷମାକର୍ତ୍ତା, ତୁମେ ମୋତେ କ୍ଷମା କର। ମୁଁ ମୋର ହୃଦୟରେ ଶୂନ୍ୟତା ଅନୁଭବ କରୁଛି, ନିଜ ଜୀବନକୁ ନିଜେ ଚଲାଉଛି। ମୁଁ ମୋର ହୃଦୟକୁ ଖୋଲି ଦେଉଛି। ତୁମେ ମୋ ହୃଦୟକୁ ଆସ, ମୋ ଜୀବନରେ ବାସ କର, ମୋତେ ଏକ ଅର୍ଥପୂର୍ଣ୍ଣ ଜୀବନ କାଟିବାକୁ ସାହାଯ୍ୟ କର। ପ୍ରଭୁ, ତୁମେ ମୋର ଜୀବନ ଅଟ। ମୁଁ ମୋର ଜୀବନକୁ ତୁମ ହସ୍ତରେ ଦେଉଛି। ମୋ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ମୋତେ ସାହାଯ୍ୟ କର। ମୁଁ ନିଷ୍ପତ୍ତି ନେଉଛି, ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ପଛେ ପଛେ ଚାଲିବାକୁ। ତୁମେ ମୋର ପ୍ରଭୁ ଉଦ୍ଧାରକର୍ତ୍ତା ଅଟ, ମୋର ମାଲିକ ଅଟ। ମୁଁ ଏହାକୁ ବିଶ୍ୱାସ କରୁଛି। ପ୍ରଭୁ, ମୁଁ ଏଇ କଥା ସ୍ୱୀକାର କରୁଛି, ଏଣିକି ମୁଁ ତୁମ ଉଦ୍ଦେଶ୍ୟରେ ବଞ୍ଚିବି। ମୋର ପ୍ରାର୍ଥନା ଶୁଣିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି, ଯୀଶୁଙ୍କ ନାମରେ। ଶେଖର।